ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରୁ ଆମେମାନେ ସପ୍ତମ ଶ୍ଲୋକ ଶ୍ରବଣ କରୁଥିଲେ। ପୂର୍ବ ଶ୍ଲୋକରେ ଭଗବାନ ଯେତେବେଳେ ନିଜକୁ ଅଜ ବୋଲି କହିଲେ, ଅଜନ୍ମ ହେଇକି ମୁଁ ଅଜ ହେଇକି, ଜନ୍ମ ରହିତ ହେଇକି ମୁଁ ଜନ୍ମ କରୁଛି, ଜନ୍ମ ନେଉଛି। ଅର୍ଜୁନ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, ଆପଣ କାହିଁକି ଜନ୍ମ ନେଉଛନ୍ତି? ଆପଣଙ୍କ ଜନ୍ମ ନେବାର ନିୟମ କ'ଣ? କେଉଁ ଉଦ୍ଦେଶ୍ୟରେ ଆପଣ ଜନ୍ମ ନେଉଛନ୍ତି? ଭଗବାନ ତତ୍କ୍ଷଣାତ୍ ପ୍ରଶ୍ନ ଉତ୍ତର ଦେଲେ, ଯଦା ଯଦା ହି ଧର୍ମସ୍ୟ। ତ ଭକ୍ତିବିନୋଦ ଠାକୁରଙ୍କର ଭାଷ୍ୟ ଆମେ ଯେଉଁ ପଢ଼ୁଥିଲେ, କେତେ ସୁନ୍ଦର ଭାଷ୍ୟ ଲେଖିଛନ୍ତି ଯେ ଭଗବାନ ଯେ କେବଳ ଭାରତବର୍ଷର ଆବିର୍ଭାବ ହେଉଛନ୍ତି ତା ନୁହେଁ, ମ୍ଲେଚ୍ଛ, ଅନ୍ତର୍ଯ୍ୟ, ଯବନ ଏମାନଙ୍କ ମଧ୍ୟରେ ମଧ୍ୟ ଭଗବାନ ସତ୍ୟାବେଶ ଅବତାର ଉପରେ ଆବିର୍ଭାବ ହେଉଛନ୍ତି। କିନ୍ତୁ ବିଶେଷ ଭାବରେ ଭାରତରେ ଯେହେତୁ ବର୍ଣ୍ଣାଶ୍ରମ ଧର୍ମ ଅଛି ଏବଂ ବର୍ଣ୍ଣାଶ୍ରମ ଧର୍ମର ତତ୍ସମ୍ବନ୍ଧୀ ଧର୍ମ ଅଛି, ସେଥିପାଇଁ ମୁଁ ବିଶେଷ ଯତ୍ନ ନିଏ। ଅର୍ଥାତ୍ ଲୀଳା ଅବତାର ରୂପରେ ଅତି ରମଣୀୟ ଅବତାର ଗୁଡ଼ିକୁ ମୁଁ ଭାରତବର୍ଷରେ ପରିପ୍ରକାଶ କରେ, ପୂର୍ଣ୍ଣ ଅବତାର। ଅନ୍ୟ ସ୍ଥାନରେ ଏ ଅନ୍ତର୍ଯ୍ୟ, ମ୍ଲେଚ୍ଛ, ଯବନମାନଙ୍କ ପାଇଁ ସତ୍ୟାବେଶ ଅବତାର ମୁଁ, କାରଣ ସବୁ ଜୀବ କେମିତି ଉଦ୍ଧାର ପାଇବେ। ଏବଂ ତାଙ୍କୁ ଗୋଟେ ଭଲ ସୁନ୍ଦର ଯେଉଁ ଶିକ୍ଷା ଦେଇଥିଲେ ଭକ୍ତିବିନୋଦ ଠାକୁର, ସେ କଥା କହିଥିଲେ, ଯେଉଁଠି ବର୍ଣ୍ଣାଶ୍ରମ ଧର୍ମଟା ନାହିଁ ସେଠି ନିଷ୍କାମ କର୍ମ, ତାର ଉଦ୍ଭୂତ ଜ୍ଞାନ କିମ୍ବା ଭକ୍ତି ଏଗୁଡ଼ିକ ସମ୍ଭବ ନୁହେଁ। ଯଦି ଆମେ ପ୍ରଶ୍ନ କରିବା, ଲୋକମାନେ କାହିଁକି ଏତେ କଥା, ଏତେ କଷ୍ଟ ପାଇଲା ପରେ, ଧର୍ମ ବିଷୟରେ ଜାଣିଲା ପରେ ଲୋକମାନେ କାହିଁକି ଭକ୍ତି କରୁନାହାନ୍ତି? ବର୍ଣ୍ଣାଶ୍ରମ ଧର୍ମଟା ନାହିଁ। ବର୍ଣ୍ଣାଶ୍ରମ ଧର୍ମଟା ଗୋଟେ ଧର୍ମ ସ୍ପିରିଟ୍ ମେଣ୍ଟେନ୍ କରେ। ବ୍ରାହ୍ମଣ ସତ୍ୱଗୁଣ ରହୁଛି, ସେ ଆଉ ଜଣେ ତାର ବ୍ରାହ୍ମଣ କର୍ମ କରୁଥିଲା, ଗୋଟେ ବ୍ରାହ୍ମଣ ଝିଅକୁ ବିବାହ ହେଉଥିଲା, ତାଙ୍କ ଦ୍ୱାରା ଯେଉଁ ସନ୍ତାନଟା ଆସୁଥିଲା ତାର ସଂସ୍କାରଟା ରହୁଥିଲା, ସେମାନେ ଆମିଷ ଭୋଜନ କରୁନଥିଲେ, ତାଙ୍କ ସ୍ପିରିଟଟା ମେଣ୍ଟେନ୍ କରୁଥିଲେ, ତାଙ୍କର ସ୍ୱଭାବ ଯାହା କୁହାଯାଏ ସ୍ୱଭାବଟା ସବୁ ଟ୍ରାନ୍ସଫର ହେଉଥିଲା। ଆଉ ବର୍ତ୍ତମାନ ତ ସବୁ କୁହାଇପାରିବନି, ବର୍ତ୍ତମାନ ଯେଉଁ ଅବସ୍ଥାରେ ସବୁ ରହିଛନ୍ତି। ଆଉ କଳିଯୁଗ ବି, କଳି ତ ସପୋର୍ଟ କରୁଛି, ଆମେ ତ କିଛି କରିପାରିବାନି। ଖାଦ୍ୟପେୟ ସବୁ ବଦଳିଗଲା, ସଂସ୍କାର ବଦଳିଗଲା। ଆଉ ମାନେ ଯେଉଁଟାକି ଆମମାନେ 50, 60, 55 ବର୍ଷରେ ଯେଉଁ ଜିନିଷକୁ ଆମେ ଜାଣିନୁ, ଏବେ ଗୋଟେ ନାରୀ ସମ୍ବନ୍ଧରେ, ଗୋଟେ ବା ଜଗତରେ ପୁରୁଷ ନାରୀର ସମ୍ବନ୍ଧ ବିଷୟରେ ଗୋଟେ 5 ବର୍ଷର ଛୁଆ ଜାଣିଛି। ତାହେଲେ ଏମାନେ କ'ଣ ଭକ୍ତି କରିବେ? ଏମାନଙ୍କ ପାଇଁ ଭକ୍ତିର ଗୋଟେ ସ୍ୱପ୍ନ ହେଇଯିବ କେବଳ ଗୋଟେ। ଆଉ ଯଦି ଭକ୍ତି ପଥକୁ ଏମାନେ ଆସିବେ, ଏମାନଙ୍କ ହୋଲ୍ ଲାଇଫ୍ ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ରହିବ। ନିରାଶ ହେବାର ନାହିଁ, କିନ୍ତୁ କିଛି ପାଇବେ, କିନ୍ତୁ ତାଙ୍କୁ ଷ୍ଟ୍ରଗଲିଂ କରିବେ। କାହିଁକି? ପୂର୍ବର ଫାଉଣ୍ଡେସନଟା ବହୁତ ସାହାଯ୍ୟ କରେ, ନିଜର ବର୍ଣ୍ଣାଶ୍ରମ ଧର୍ମର ସଂସ୍କାରଟା ବହୁତ ସାହାଯ୍ୟ କରେ। ସେଥିପାଇଁ ପିତାମାତା ମାନେ ବହୁତ ଦେବାଦେବୀଙ୍କୁ ପୂଜା କରନ୍ତି, ମୋର ଗୋଟେ ଭଲ ପୁଅ କେମିତି ହବ। ନା ଭଲ ମଣିଷ ଗୋଟେ ନହେଲେ ସଂସାରରେ ସୁଖ ନାହିଁ କି ବାବାଜୀ ହେଲେ ବି ସୁଖ ନାହିଁ। ଗୋଟେ ସଂସ୍କାରଟା ବହୁତ ସାହାଯ୍ୟ କରେ। ଆଉ ସେଇଟା ତ ଆମର କଳିଯୁଗରେ ଆମେ ଆଶା କରିପାରିବା ନାହିଁ। କିନ୍ତୁ ଏଇ ସଂସ୍କାରର ପରିବର୍ତ୍ତନ କେବଳ ଗୁରୁ ବୈଷ୍ଣବଙ୍କ ଅନୁସରଣ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ଆଉ ଭଲ ଭାବରେ ନାମ ଜପ କଲେ, ଆମ ଭିତରେ କ'ଣ ଦୁର୍ବଳତା ରହିଛି, କେତେ ଆମେ କୁସଂସ୍କାର ଆମେ ଜାଣନ୍ତି, କି ତାର ପରିବର୍ତ୍ତନଟା ଆମ ହାତରେ ନାହିଁ। ଗୁରୁଦେବ କୁହନ୍ତି, ତୁମେ ମୁଣ୍ଡ ପିଟେଇ କାନ୍ଦିଲେ ବି କ'ଣ ହବ? ତମ କପାଳଟା ଫାଟିଗଲେ ବି ତୁମେ କ'ଣଟା ତମ କପାଳକୁ ଚେଞ୍ଜ କରିପାରିବ? ଏଟା ସ୍ୱଭାବଟା, ପୂର୍ବଜନ୍ମର କର୍ମଫଳଟା ତୁମେ ଜାଣୁଥିବ ଏଟା କରିବି, ଏଟା କରିବ, କ'ଣ କରାଯିବ? ସେଥିପାଇଁ ତାକୁ କ'ଣ କରାଯିବ ନା ଭଗବାନଙ୍କୁ କେବଳ ପ୍ରାର୍ଥନା କରିବାକୁ ପଡ଼ିବ। ବହୁତ ବଡ଼ ଆଶା କି ଭରସା ରଖିକି, ବହୁତ ବଡ଼ ଭରସା ରଖି, ସଂସାରରେ ଗରିବ ଲୋକ ସେ ଗୋଟେ ବଡ଼ ଧନୀ ଲୋକ କତିରେ ଭରସା ରହେ, ମୋ ଝିଅ ବାହାରକୁ କିଛି ଦବ, ସେ ଆଶା କରିଥିବ ମୋତେ ଲକ୍ଷେ ଟଙ୍କା ଦବ, କିନ୍ତୁ ସେ ଦେଲା 10,000 ଦବ। ଭଗବାନ ସେମିତି କରିବେନି। ପ୍ରଭୁ ଯିଏ ତାଙ୍କ ଉପରେ ଯେତେ ଭରସା ରଖୁଛି ସେ ସେଇ ହିସାବରେ ରେସିପ୍ରୋକେଟଟା କରିବେ। ଯଥା ମାಂ ପ୍ରପଦ୍ୟତେ ତାଂ ତଥୈବ ଭଜାମ୍ୟହମ୍। ଭଗବାନ କହୁଛନ୍ତି ଭଜାମ୍ୟହମ୍, ମୁଁ ତାକୁ ଭଜନ କରେ, ଯିଏ ମୋର ଶରଣରେ ଯିବ ମୁଁ ତାର ଭଜନ କରେ। ଭଜାମ୍ୟହମ୍, ଭଜନ ଅର୍ଥ ମୁଁ ତାକୁ ସ୍ମରଣ କରେ ବା ସାହାଯ୍ୟ କରେ, ଯେଉଁ ଅର୍ଥରେ ନେବେ। ଆମର ପରସେଣ୍ଟ ଯେ ଯଥା ମାଂ ପ୍ରପଦ୍ୟତେ, ଯିଏ ମୋର ଶରଣାଗତ ହୁଏ, ପ୍ରପନ୍ନ ହୁଏ, ମୁଁ ତାର ଭଜନ କରେ। ତେଣୁ ଏ ତ ବର୍ଣ୍ଣାଶ୍ରମ ଧର୍ମଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ବ୍ରହ୍ମଚାରୀ ସିଷ୍ଟମ ରହିବା, ବ୍ରହ୍ମଚାରୀ ମାନେ ସେମାନେ କୌଣସି ନାରୀ ସମ୍ପର୍କରେ ରହିବେନି, ସେ ସମ୍ପୂର୍ଣ୍ଣ ଦୂରରେ ରହିବେ। ବିବାହ ପୂର୍ବରୁ ବି ଆଗରୁ ସବୁ କ'ଣ ଥିଲା, ଆମ ବେଳେ ଆମେ ସବୁ କଲେଜ, ସ୍କୁଲ, ହାଇସ୍କୁଲ, କଲେଜରେ ସବୁ ପାଠ ପଢ଼ୁଥିଲୁ, ଝିଅ ପିଲା ସାଙ୍ଗେ ଯେଉଁମାନେ କଥା କୁହନ୍ତି ତାକୁ ଲୋଫର କୁହାଯାଏ, ଏଇଟା ବଦମାସ ପିଲାଟା, ଗୋଟେ ଝିଅ ପିଲା ସାଙ୍ଗରେ କଥା ହେଉଛି। ନିଜ ଭଉଣୀ କିମ୍ବା ନିଜର ଗାଁର ଝିଅ ପରିଚୟ ଲୋକଙ୍କ ଛଡ଼ା କେବେ କାହା ସାଙ୍ଗେ କଥାବାର୍ତ୍ତା କରିବନି। ଯିଏ କରନ୍ତି ତାଙ୍କୁ ଲୋଫର ଆମ ସମୟରେ କୁହାହେଉଥିଲା, ଏଇଟା ବଦମାସ ଟୋକାଟା। ଝିଅ ପିଲା ସାଙ୍ଗରେ କ'ଣ କଥା ହେଉଛି, ଝିଅ ପିଲା ସାଙ୍ଗରେ କ'ଣ ହସୁଛି? ତାଙ୍କୁ ଗୋଟେ କ୍ଲାସ୍ରେ ସାଇଡ୍ କରି ରଖାଯାଏ। ଆମେ ବେଳେ ଆମେ ଦେଖିଛୁ, ସେ ପୁଅ ଝିଅମାନଙ୍କୁ କ୍ଲାସ୍ରେ ସାଇଡ୍, ତାଙ୍କ ସାଙ୍ଗେ ମିଶନ୍ତିନି। ଆମେ ସବୁ ମନା କରୁ। ଆମେ ସବୁ କ୍ଲାସ୍ରେ ଥିଲୁ, ସେ ମୋ ସାଙ୍ଗ ଥିଲା, ସେ ଫାର୍ଷ୍ଟ ହୁଏ, ମୁଁ ସେକେଣ୍ଡ ହୁଏ। ସେ ପିଲା ସାଙ୍ଗେ ମିଶିବନି, ସେ ପିଲା ଭଲ ପିଲା ନୁହେଁ। ମାନେ କେତେ ବଡ଼ ଆମ ପୂର୍ବ କଥା ଆମେ କ'ଣ କହିବା, ବହୁତ ସୁନ୍ଦର ସଂସ୍କାର ସବୁ ରହିଥିଲା, ସବୁ ବିଦୂରିତ ହେଇଯାଉଛି। ତାକୁ ବର୍ଣ୍ଣାଶ୍ରମ ଧର୍ମ ସିଷ୍ଟମଟା ସବୁ ପଳେଇ ଯାଉଛି। ଆଉ ଯେତେ ସ୍ୱତନ୍ତ୍ର ଆସିବ, ବର୍ଣ୍ଣାଶ୍ରମ ସିଷ୍ଟମ ଲୋକ ଛାଡ଼ିଦେବ, ସେତେ ବର୍ଣ୍ଣଶଙ୍କର ଗୁଡ଼ିକ ସବୁ ଜନ୍ମ ହେବ ଆଉ ସମାଜରେ ଉତ୍ପାତ ସୃଷ୍ଟି ହେବ। ଆଉ ବିଶେଷ କରି ଏଇ ଯେଉଁ ଯାହା ଥିଲା ଥିଲା, ଯେଉଁ ମୋବାଇଲ ଗୁଡ଼ାକ ଆସିଲା, ଏଥିରେ ସବୁ ଯେତେ ଖରାପ ଜିନିଷ ଗୁଡ଼ା ରହିଲା, ଯାହାଦ୍ୱାରା ଯେମିତି ତୁମର ରାଗ ଲାଗୁଛି, ଗୋଟେ ବନ୍ଧୁକଟା ଅଛି, ବନ୍ଧୁକଟା ଥିଲେ ତ ରାଗ ଲାଗିଲା ମାନେ ବନ୍ଧୁକଟା ଲଗେଇଦେବ, ଛୁରୀଟା ଥିଲେ ଛୁରୀଟା ଲଗେଇଦେବ, କିଛି ନଥିଲେ କ'ଣ କରିବ ନା ହାତରେ କାହାକୁ ଗୋଟେ ମାରିବ। ସେଟା ଆଗରୁ ମଣିଷର କ'ଣ ଏଗୁଡ଼ା ନଥିଲା। କାମଟା ଯେତେବେଳେ ଗୋଟେ ଜୀବର ଆସୁଥିଲା, ତା ଦ୍ୱାରା ଯେତିକି ସକ୍ଷମ ହେବ ସେ ସେଇ କାମଟା କରୁଥିଲା। ବର୍ତ୍ତମାନ କ'ଣ ହେଉଛି ନା ସେଇଥିରେ କାମ ଆଉ କାମକୁ ପ୍ରୟୋଗ କରିବାର ସୂତ୍ର ଗୁଡ଼ିକ ସବୁ ରହିଛି। ଯେଉଁ ମୋବାଇଲ ଫୋବାଇଲ ସବୁ ରହିଗଲା, ତେଣୁ ସେ ଯାହା କୁହନ୍ତି, ଆଗରୁ ହାତରେ ମୁଠାରେ ମାରୁଥିଲା, ବର୍ତ୍ତମାନ ବନ୍ଧୁକରେ ଲଗାଉଛି। କମ୍ୟୁନିକେସନ୍, ସେ ଗୋଟିଏ ମୁଁ ଶବ୍ଦ ପଢ଼ିଥିଲି, ସେ ଜଣେ ବଡ଼, ମୁଁ ତାଙ୍କ ନାଁ ନେଉନି, ଯେ ଅଲଗା ସମ୍ପ୍ରଦାୟରେ, କିନ୍ତୁ ସେ ଭଲ କଥାଟା ଲେଖିଥିଲେ। ସେ ମହାପ୍ରଭୁଙ୍କର ଭଲ, କିନ୍ତୁ ଟିକେ ତାଙ୍କର ଅଲଗା ଅଛି। ଗୋଟେ ବହି ପାଇଥିଲି, ସେ ବହିରେ ପଢ଼ୁଥିଲି, କାରଣ ତାଙ୍କ ରାଇଟିଂ ଗୁଡ଼ା ଭାରି ବଡ଼ ସୁନ୍ଦର ରାଇଟିଂ। ମହାପ୍ରଭୁ ଉପରେ ସେ ଲେଖନ୍ତି, ଭଲ ଲେଖନ୍ତି। ଆମେ ତ ସାର ଆଣିବା ଲୋକ, ସେଥିରୁ ମୁଁ ଦେଖୁଥିଲି, ସେ ଗୋଟେ ଲେଖିଥିଲେ ଯେ ମାନବ ସମାଜର ଅଧୋପତନ ହେବ, ବିଶେଷ କରି ଚୈତନ୍ୟ ମହାପ୍ରଭୁଙ୍କର ବାଣୀର କେବେ ବି ଆଉ ମହତ୍ଵକୁ ସମାଜ ବୁଝିପାରିବେନି ଯେତେବେଳେ ଟ୍ରାନ୍ସପୋର୍ଟେସନ ଆଉ କମ୍ୟୁନିକେସନଟା ଇଜି ହେଇଯିବ। ଟ୍ରାନ୍ସପୋର୍ଟେସନ ଇଜି ହେଉଛି ନା, ସାଙ୍ଗେ ଗୋଟେ କାରଟା ଧରି ଯାଇ ପହଞ୍ଚି ଯାଉଛି, ଏଠୁ ବାହାରିଲା ଆମେରିକାରେ ଗୋଟେ 24 ଘଣ୍ଟା ଭିତରେ ପହଞ୍ଚିଗଲା। ଟ୍ରାନ୍ସପୋର୍ଟେସନଟା ଏଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ନା ସବୁବେଳେ ଟ୍ରାନ୍ସପୋର୍ଟେସନ ଇଜି କରେ, ରୋଡ଼ ବଡ଼ ହେଉଛି, ଗୋଟେ ଲୋକ ଶୀଘ୍ର ଯାଉ। ଆରେ ଶୀଘ୍ର ଯାଇକି ଆଉ ଗୋଟେ ଲୋକ ସାଙ୍ଗେ ମିଶିବ ନା ଖରାପ ହେଇଯିବ। ଆଗରୁ କ'ଣ ଲୋକ ଚାଲି ଚାଲିକି ଯାଉଥିଲେ। ଟ୍ରାନ୍ସପୋର୍ଟେସନ ଆଗରୁ ଚିଠି ଗୋଟେ ପକେଇ ଦଉଥିଲେ, କ'ଣ ପୋଷ୍ଟ କାର୍ଡ଼, ମୁଁ ଦେଖିଛି ପୋଷ୍ଟ କାର୍ଡ଼। ଗରିବ ଲୋକ ପୋଷ୍ଟ କାର୍ଡ଼ରେ, ଟିକେ ଧନୀ ହେଲେ କ'ଣ ଭାବିଲେ ଇନଲାଣ୍ଡ ଲେଟର ନା ଲଫାଫା, ରେଜିଷ୍ଟ୍ରି ଲେଟର ଗରିବ ଧନୀ ଲୋକ ପଠାନ୍ତି। ସେ ଅନେଇକି ବସିଥିବେ, କାହିଁ ଚିଠିଟା ପୁଅ ପଠେଇଲାନି, ଏତେ ଦିନ ହେଇଗଲା। ଡାକବାଲାକୁ ପଚାରିବେ, ମୋ ପୁଅ କି ଚିଠି ପଠେଇନି? ପଇସା ଆସୁଥିଲା ବାହାରେ ମନି ଅର୍ଡ଼ର। ଟ୍ରାନ୍ସପୋର୍ଟେସନ ଯେଉଁ କମ୍ୟୁନିକେସନଟା ଇଜି ହେଇଗଲା, ମାନେ ଗୋଟେ ମଣିଷ ମଣିଷ ପାଖରେ ପହଞ୍ଚି ଯାଉଛି ଯନ୍ତ୍ର ଦ୍ୱାରା। ବର୍ତ୍ତମାନ ସେଇଟା ହେଇଗଲା, ଗୋଟେ ପୁରୁଷ ଗୋଟେ ନାରୀ ସାଙ୍ଗରେ ତାର ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଲାଗୁନି। ପୁଣି ତା ଦେହରେ ପୁଣି କ'ଣ ସବୁ ସିଷ୍ଟମ ଅଛି, ପୁରା ବିବାହିତ ଲୋକ ଗୁଡ଼ାକ ବି ସେ ଗପୁଛନ୍ତି ସବୁ ଝିଅମାନଙ୍କ ସାଙ୍ଗରେ। ଝିଅମାନେ ଅଛନ୍ତି କେବଳ ଫୋନ୍ କଲ୍ କରିବା ପାଇଁ। କ'ଣ ଏଇ ଶୁଣିବ ସେଗୁଡ଼ାକ, ଆମ ମୋ ମୁଣ୍ଡ ପାଗଳ ହେଇଯିବ ଶୁଣିକି। ମାନେ କ'ଣ ଭକ୍ତ ସମାଜ କ'ଣ ରହିବ ସେତେବେଳେ? କ'ଣ ସେତେବେଳେ କୋଉ ପୁଅ ଝିଅ ସାଙ୍ଗରେ କଥା ହଉସା କ'ଣ କ'ଣ କମ୍ୟୁନିକେସନ କରିବ ସେତେବେଳେ? କମ୍ୟୁନିକେସନ କ'ଣ? ଗୋଟେ ଦୂରରେ ରହିଲେ କମ୍ୟୁନିକେସନ କ'ଣ? କିଛି କମ୍ୟୁନିକେସନ କରିପାରିବନି। କମ୍ୟୁନିକେସନ ଥିଲା ଗୋଟେ ଚିଠି, ଚିଠି ଲେଖୁଥିଲେ ସେତେବେଳେ। ଚିଠି ନେଇ କାହାକୁ ଦଉଥିଲେ? ଘରେ ବ୍ୟକ୍ତିକି ଦଉନଥିଲେ, ବାପାକୁ ଦଉଥିଲେ। ଯଦି ବାପା ହାତରେ ପଡ଼ିଲା, ଖାଇବ ମାଡ଼ ଯେ ତା ଗୋଡ଼ ହାତ ଭାଙ୍ଗି ଫୋପାଡ଼ି ଦବ। ସେସବୁ ଆଗରୁ, ଏବେ ସେଗୁଡ଼ା ନାହିଁ, ଏଗୁଡ଼ା ସବୁ ସେମିତି କିଛି ନାହିଁ। ଏ କମ୍ୟୁନିକେସନଟା ଇଜି ହେଇଗଲା। ଯେତେ କମ୍ୟୁନିକେସନ ଇଜି ହେବ, ଟ୍ରାନ୍ସପୋର୍ଟେସନ ଇଜି ହେବ। ଆମେ ସେତେବେଳେ ଆମ ମନ୍ଦିରରେ ଯେତେବେଳେ ଆମେ ଜଏନ୍ କଲୁ, ଫ୍ୟାକ୍ସ, ବିଦେଶକୁ ଫ୍ୟାକ୍ସ ପଠାଉ, ଫ୍ୟାକ୍ସ ଥିଲା ମେସିନ୍ ଗୋଟେ। ତାପରେ ଆସିଲା ଇମେଲ, ବର୍ତ୍ତମାନ ହ୍ୱାଟ୍ସଅପ୍। ଗୋଟେ ସେକେଣ୍ଡରେ ସିଏ ଟାଇପ୍ କରୁଛି, ତୁ ଟାଇପ୍ କରୁଥିବୁ। କମ୍ୟୁନିକେସନଟା ଇଜି ହେଇଗଲା, ତୁମ ମୁଣ୍ଡଟା ତା ମୁଣ୍ଡ ପାଖରେ ରହିଗଲା। ଆଉ ଏ କମ୍ୟୁନିକେସନ ଟ୍ରାନ୍ସପୋର୍ଟେସନ ଯେତେ ଇଜି ହେବ, ମଣିଷ ସେତେ ଏଇ ମହାପ୍ରଭୁଙ୍କ ଶିକ୍ଷାରୁ ବିଦୂରିତ ହେଇଯିବ, ଅଶାନ୍ତ ହେବ। ବର୍ଣ୍ଣାଶ୍ରମ ଧର୍ମଟାକୁ ସେ ବଡ଼ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଆଉ ଯଦି ବର୍ଣ୍ଣାଶ୍ରମ ଧର୍ମଟା ନାହିଁ, ଯଦି ମ୍ଲେଚ୍ଛ ଯବନମାନଙ୍କ ଭିତରେ କିଛି ତୁମେ ଭକ୍ତି ଦେଖୁଛ, ଭକ୍ତିବିନୋଦ ଠାକୁର ଲେଖିଲେ ତା ଭକ୍ତ କୃପା ଜନିତ ଆକସ୍ମିକ ବୋଲି ଜାଣିବ। ଏଟା ଆକ୍ସିଡେଣ୍ଟାଲ ଭକ୍ତ ତାକୁ କୃପା କରିଦେଇଛି। ସେମାନଙ୍କର କିଛି ବର୍ଣ୍ଣାଶ୍ରମ ସିଷ୍ଟମ ନାହିଁ, ମାନେ ତାଙ୍କର କିଛି ପ୍ରଭୁପାଦ ନ ଯାଇଥିଲେ ପାଶ୍ଚାତ୍ୟ ଦେଶ ତାରିଣୀ ସେ ନିଜେ ଲେଖିଛନ୍ତି ଏଇଟା। ମୁଁ ସେଥିପାଇଁ ଭୁଲିଗଲି, କେଉଁ ଗୋଟେ ଯାଇଥିଲି, ସେ କଥା କହୁଥିଲି, ମନେ ପଡ଼ିଲା ସେଦିନ ମୋତେ। ତାପରେ ଆରେ ଆରେ ପଣ୍ଡା ଭୁଲିଗଲି ତ। ପ୍ରଭୁପାଦ ଯୋଉଟା ଲେଖିଛନ୍ତି ନିଜେ, କାରଣ ପ୍ରଭୁପାଦଙ୍କୁ ପଚାରିଲା ନା, ପ୍ରଣାମ ମନ୍ତ୍ର ପଚାରିଲେ ଭକ୍ତମାନେ, ଆପଣ କ'ଣ ପ୍ରଣାମ ମନ୍ତ୍ର ଲେଖିବେ? ସେଠି ସେ ଲେଖିଦେଲେ ନମସ୍ତେ ନମସ୍ତେ ସରସ୍ୱତୀ ଦେବୀ। ସରସ୍ୱତୀଙ୍କର, ସରସ୍ୱତୀ ଦେବୀ କିଏ? ଗୁରୁଙ୍କର, ତାଙ୍କର ଗୁରୁଙ୍କର ନାମ ଯୋଡ଼ିକି ଏଇ ଗୋଟିଏ ପ୍ରଣାମ ମନ୍ତ୍ର ଯୋଉଥିରେ ଗୁରୁ ନାମ ଯୋଡ଼ା ହେଇଛି। ମୁଁ ସେଇଟା ଗୋଟେ କେଉଁଠି ଯାଇଥିଲି ତ କହି କହି ବୋଲି ଭୁଲିଗଲି। ଆଉ ସେ କେତେ ଗୁରୁନିଷ୍ଠ ଥିଲେ, ଏଥିରୁ ଜଣାପଡ଼େ। ଦେଖିଲେ କୋଉ ପ୍ରଣାମ ମନ୍ତ୍ରରେ ଗୁରୁଙ୍କର ଜିନିଷଟା ଲାଗିଛି। ଆମର ଯୋଉ ପ୍ରଣାମ ମନ୍ତ୍ର ଅଛି, ତାଙ୍କର ମହିମା ସବୁ ଲାଗିଛି। କିନ୍ତୁ ପ୍ରଭୁପାଦ ତାଙ୍କର ପ୍ରଣାମ ମନ୍ତ୍ର ଲେଖା, ସେ ବିଦେଶ ତ କିଛି ଜାଣନ୍ତିନି କ'ଣ ପ୍ରଣାମ ମନ୍ତ୍ର, ନମୋ ବିଷ୍ଣୁ ପାଦାୟ କ'ଣ, ଯାହା ପ୍ରଭୁପାଦ ଶିଖେଇବେ ସେ ଶିଖିବେ। ସେମାନେ କ'ଣ ଜାଣିଛନ୍ତି ଗୋଟେ ବୈଷ୍ଣବ ଧର୍ମଟା? ନମସ୍ତେ ସାରସ୍ୱତୀ ଦେବୀ, ସରସ୍ୱତୀଙ୍କର, ସରସ୍ୱତୀ ଦେବୀଙ୍କର ତାଙ୍କୁ ମୁଁ ପ୍ରଣାମ କରୁ, ତାଙ୍କର ପୁତ୍ର ଭାବେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାର, ଗୌରବାଣୀ ପ୍ରଚାର। ଆଉ କ'ଣ ପ୍ରଚାର କରୁଛନ୍ତି? ନିର୍ବିଶେଷ ଶୂନ୍ୟବାଦ। ଏଇ ନିର୍ବିଶେଷବାଦ ଶୂନ୍ୟବାଦକୁ ଉଠେଇବେ ପାଶ୍ଚାତ୍ୟ ଦେଶ ତାର, ଏ ପାଶ୍ଚାତ୍ୟ ଦେଶ ଆଉ ସେଇଟା ସତ। ଆଉ ସିଏ କେବଳ ତାରଣ କରି ଯାଇଛନ୍ତି ଆକସ୍ମିକ ଗୋଟେ ମହତ୍ କୃପା ଯାହା ଭକ୍ତ କରିପାରୁଛନ୍ତି। ଆପଣ ବିଦେଶରେ ବର୍ତ୍ତମାନ କି ଭକ୍ତ କରିପାରୁଛନ୍ତି? ଯିଏ କରିବ ସେ ପ୍ରଭୁପାଦଙ୍କୁ ବହି ଦେଇ କରିବ। ପ୍ରଭୁପାଦ ବିଦେଶୀ ଲୋକମାନେ ସେ କୋଉ ସନ୍ନ୍ୟାସୀ ଫନ୍ୟାସୀ ଆଙ୍କ ଉପରେ ଫେତ୍ କରନ୍ତି, 99% ଫେତ୍ ସେ ପ୍ରଭୁପାଦଙ୍କ ଉପରେ ଏବେ ବି। ଆଉ ତାଙ୍କ ପ୍ରଭୁପାଦଙ୍କୁ ଯଦି ତୁମେ ଷ୍ଟ୍ରିକ୍ଟଲି ଫଲୋ କରୁଛ, ତମକୁ ଫେତ୍ କରିବେ, ନହେଲେ ଫେତ୍ କରିବେ କାହିଁକି? ସେ କାହିଁକି ନା ସେ ତାଙ୍କ ପାଇଁ, ପ୍ରଭୁପାଦ ତାଙ୍କ ପାଇଁ ଆସିଥିଲେ। ଏବେ ବି ତୁମେ ଦେଖିବ ତାଙ୍କର ଯୋଉ ମମତାଟା ପ୍ରଭୁପାଦ ପ୍ରତି ରହିଛି ସତରେ। ଆଉ ବହୁତ ଦୁଃଖ ପାଇଥିଲେ, ଗୋଟେ ଆକସ୍ମିକ କୃପା କରିଦେଲେ। ଏଟା ଆକସ୍ମିକ ମହତ୍ କୃପା ଲେଖିଲେ, ଆଉ ଭକ୍ତ କୃପା ଜନିତ ଆକସ୍ମିକ ବୋଲି ଜାଣିବ। ଗୋଟେ ଆକସ୍ମିକ କୃପା, ସେ ଗୋଟେ ବିପ୍ଳବ ଆରମ୍ଭ କରିଦେଲେ। ଆଉ ନହେଲେ ସେତେବେଳେ 10,000 ଶିଷ୍ୟଙ୍କୁ ଧରି ଯୋଉ ଗୋଟେ ବିଶ୍ୱର ଆନ୍ଦୋଳନ, ଆଜି ଫାଉଣ୍ଡେସନଟା ବିଦେଶରେ ପକେଇଛନ୍ତି ନା ପ୍ରଭୁପାଦ। ଆଉ ଭାରତବର୍ଷରେ ଏହାର ପ୍ରଭାବଟା ବହୁତ ଅଧିକା। ଏଠି ପ୍ରଭୁପାଦଙ୍କ ତାତ୍ପର୍ଯ୍ୟ ମୁଁ ଦେଖୁଥିଲି, ପ୍ରଭୁପାଦ ଦୁଇ ତିନିଟା ପଏଣ୍ଟ ବହୁତ ସୁନ୍ଦର ଭାବେ ଦେଇଛନ୍ତି। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ, ସେ କଥା ଲେଖିଛନ୍ତି। ପଶୁବଧ ଯେତେବେଳେ ଜୀବମାନେ କରୁଛନ୍ତି, ଅଯଥା ପଶୁବଧ କରୁଛନ୍ତି, ବହୁତ ବଡ଼ ପରପର୍ଟ ଲେଖିଛନ୍ତି। ଆଉ ପ୍ରଥମେ ସୃଜାମି ଶବ୍ଦକୁ ବ୍ୟାଖ୍ୟା କରିଛନ୍ତି ପୁରା ମନ ଇଚ୍ଛା ଭଗବାନ ସ୍ୱଚ୍ଛାମୟ ସୃଜାମି, ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ପୁରା ତାତ୍ପର୍ଯ୍ୟ ଯାହା ଆମେ ପଢୁଛେ ନା, ସବୁ ପ୍ରଭୁପାଦଙ୍କ ତାତ୍ପର୍ଯ୍ୟରେ ଅଛି, ଯାହା ଟୀକା ପଢୁଛେ। ଏ ପଶୁ ଗୁଡାକୁ ବଧ କରୁଛନ୍ତି, ନିରୀହ ପଶୁମାନଙ୍କୁ। ଆଜି ଦେଖିଲେ ଦଶହରା, ଦେଖିଲେ ସବୁଆଡ଼େ ଆମିଷ। ଆମେ ଯାଇଥିଲେ, ସେ ସବୁଆଡ଼େ ଆମିଷ। କେମିତି ଦଶହରାଟା ଦୁର୍ଗା ପୂଜା କରୁଛ, ଆମିଷ ଖାଇବ ନା କଣ ଭାବିଲ? ହଁ, ଛାଡ଼ା ଖାଇବି। ହଁ, ସେ ଦୁର୍ଗା ଦେବୀ ମେସେଜ ପଠେଇଥିବେ, ତମେ ଖାଅ ବୋଲି। ଆଉ ଦୁର୍ଗା ଦେବୀଙ୍କର ଆଉ ତ କିଛି କାମ ନାହିଁ। ଆଉ ଏଗୁଡ଼ାକ ଭାରି ପ୍ରଭୁପାଦ ଭାରି ବିରକ୍ତ ହୁଅନ୍ତି। ପଶୁ ଏଇ ଯୋଉ କ'ଣ ଦକ୍ଷିଣ କାଳୀ ସେ ଅଛି କୋଉଠି, କଲିକତାରେ ଦକ୍ଷିଣ କାଳୀ ଅଛନ୍ତି ନା, ତାଙ୍କର ସେମିତି ମାଙ୍କର ପ୍ରସାଦ ବୋଲି କହିକି ଜୀବ ଗୁଡ଼ାକୁ ମାରି ଆମିଷ ଖାଇବେ, ଷ୍ଟଲ୍ କରାହେଇଛି ପ୍ରଭୁପାଦଙ୍କ ସମୟରେ। ପ୍ରଭୁପାଦ କହୁଛି ପଶୁ, ନିରୀହ ପଶୁମାନଙ୍କୁ ଗୋଟେ ବଧ କରାଯିବ। ପ୍ରଭୁପାଦ ସେଇଟାକୁ ଲେଖିଛନ୍ତି। ପଶୁବଧ କରିବାକୁ ବୈଦିକ ଅହିଂସା ନୀତିର ପ୍ରତିଷ୍ଠା କରିବା ନିମିତ୍ତ ସେ ଆସିଥିଲେ। ଭଗବାନ ବୁଦ୍ଧଙ୍କ କଥା କହୁଛନ୍ତି। ତେଣୁ ଭଗବାନଙ୍କର ପ୍ରତ୍ୟେକ ଅବତାରଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି। ଏସବୁ ପ୍ରାମାଣିକ ଗ୍ରନ୍ଥମାନଙ୍କର ବର୍ଣ୍ଣନା କରାଯାଇଛି। ଯାହାଙ୍କର ବର୍ଣ୍ଣନା ପ୍ରାମାଣିକ ଗ୍ରନ୍ଥରେ ମିଳିବ ନାହିଁ, ତାଙ୍କୁ ଅବତାର ବୋଲି ଗ୍ରହଣ କରାଯାଇ ପାରିବ ନାହିଁ। କେବଳ ଯେ ଭଗବାନ ଭାରତ ଭୂମିର ଅନ୍ୟ ଆବିର୍ଭାବ ହୁଅନ୍ତି, ଅନ୍ୟତ୍ର ନାହିଁ, ଏପରି କିଛି କଥା ନାହିଁ। ସେ ଯେକୌଣସି ସ୍ଥାନରେ ତାଙ୍କର ଇଚ୍ଛା ଅନୁସାରେ ଆବିର୍ଭୂତ ହୋଇପାରନ୍ତି। ଆଉ ଗୋଟେ ପ୍ରଭୁପାଦ ସୁନ୍ଦର କଥା ଲେଖିଛନ୍ତି, ଭଗବାନ ବେଳେବେଳେ ଆସନ୍ତି, ତାଙ୍କ ପୁଅ ବି ବେଳେବେଳେ ଆସନ୍ତି। ଏଇଠି ଲେଖିଛନ୍ତି, ବେଳେବେଳେ ସେ ନିଜେ ଆସନ୍ତି ଏବଂ ବେଳେବେଳେ ସେ ତାଙ୍କର ପ୍ରତିନିଧିକୁ ତାଙ୍କର ପୁତ୍ର ରୂପରେ କିମ୍ବା ସେବକ ରୂପରେ ପଠାନ୍ତି, କିମ୍ବା ବେଳେବେଳେ ସେ ନିଜେ ଏକ ପ୍ରଚ୍ଛନ୍ନ ଅବତାର ରୂପରେ ଆବିର୍ଭୂତ ହୁଅନ୍ତି। ପ୍ରଚ୍ଛନ୍ନ ଅବତାର ଯେମିତି ଗୌରାଙ୍ଗ ମହାପ୍ରଭୁ ଆସିଲେ, ତାଙ୍କ ସେବକକୁ ପଠେଇବେ, ତାଙ୍କ ପୁତ୍ର ରୂପରେ ପଠେଇବେ। ଆଉ ସେ ତାଙ୍କୁ ତ ଜାଣିହେବନି ଜଗତରେ, ତାଙ୍କୁ କିଏ ଜାଣିବ ଭଗବାନ? ବଳଦେବ ବିଦ୍ୟାଭୂଷଣ ପୁଣି ୟାର ଉପରେ ରଚନା କରୁଛନ୍ତି। ଏ ଅଥ ସମ୍ଭବ କାଳମାହ, ଅଥ ୟା ପରେ ସମ୍ଭବ କାଳ, କେତେବେଳେ କୃଷ୍ଣ ଆସୁଛନ୍ତି। ଅର୍ଜୁନ ପଚାରିଲେ, ଆପଣ କେତେବେଳେ ଜନ୍ମ ହଉଛନ୍ତି କୁହନ୍ତୁ। ଧର୍ମସ୍ୟ ବେଦୋକ୍ତାନି ଗ୍ଲାନି, ବେଦୋକ୍ତସ୍ୟ ଗ୍ଲାନି ବିନାଶ। ଏଠି ଯୋଉ ଗ୍ଲାନି ଶବ୍ଦ ଲାଗିଲା, ଧର୍ମର ଗ୍ଲାନି, ଧର୍ମସ୍ୟ ଗ୍ଲାନିର୍ଭବତି। ଧର୍ମ ମାନେ କେଉଁ ଧର୍ମର ଗ୍ଲାନି ନା ବେଦୋକ୍ତ, ବେଦୋକ୍ତସ୍ୟ, ବେଦରେ ଯୋଉ ଜିନିଷ କୁହାଯାଏ, ଯୋଉ ଧର୍ମଟା, ତାର ଗ୍ଲାନି ହେଲେ ଗ୍ଲାନି ବିନାଶ। ଅଧର୍ମସ୍ୟ ତଦ୍ ବିରୁଦ୍ଧସ୍ୟ ଅଭ୍ୟୁତ୍ଥାନମ ଅଭ୍ୟୁଦୟ। ବେଦର ବିରୁଦ୍ଧ ଯୋଉ ଜିନିଷଟା, ସେତେବେଳେ ଅଭ୍ୟୁଦୟ ବଢିବ। ତଦା ଅହମ ଆତ୍ମାନମ ସୃଜାମି, ସେତେବେଳେ ମୁଁ ନିଜକୁ ସୃଜାମି, ପ୍ରକଟାୟାମି। ପୂର୍ବ ସେଟା ପ୍ରଥମେ ଲେଖିଲେ ସୃଜାମି ଶବ୍ଦ ପ୍ରଭୁପାଦ ପୁରା ଏସେନ୍ସ ନେଇ ଆସନ୍ତି ନା। ଏଠାରେ ସୃଜାମି ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ସୃଷ୍ଟି କରିବା ଅର୍ଥରେ ସୃଜାମି ଶବ୍ଦ ବ୍ୟବହୃତ ହୋଇପାରିବ ନାହିଁ, କାରଣ ସଂସ୍କୃତର ଶବ୍ଦ ସୃଜାମି ଶବ୍ଦ ଅର୍ଥ ସୃଷ୍ଟି କରିବା ନାହିଁ। ପୂର୍ବ ଶ୍ଲୋକ ଅନୁଯାୟୀ ଭଗବାନ ରୂପ ବା ଶରୀର ସୃଷ୍ଟି ନାହିଁ, କାହିଁକି ନା ତାଙ୍କର ସମସ୍ତ ରୂପ ଶାଶ୍ୱତ ଭାବରେ ବିଦ୍ୟମାନ। ତେଣୁ ସୃଜାମି ଶବ୍ଦର ଅର୍ଥ ହେଲା ଭଗବାନ ତାଙ୍କର ମୌଳିକ ରୂପରେ ପ୍ରକାଶିତ ହୁଅନ୍ତି। ସୃଜାମି ପ୍ରକଟୟାମି ନ ତୁ ନିର୍ମମେ, ମତେ କିଏ ନିର୍ମାଣ କରୁନାହାନ୍ତି, ମତେ କିଏ ତିଆରି କରନ୍ତିନି। ଆମର କ'ଣ ମାତୃଗର୍ଭରେ କ'ଣ ହୁଏ? ରଜବୀର୍ଯ୍ୟ କଲଲମ ଏକ ରାତ୍ରେଣ, କଲଲମ ଏକ ରାତ୍ରେଣ, ଦ୍ୱିରାତ୍ରେଣ ବୁଦ୍ବୁଦମ। ଗୋଟେ ପ୍ରଥମ ଯେତେବେଳେ ସ୍ୱାମୀ ସ୍ତ୍ରୀ ସହବାସ କରିବେ, କଲଲମ ଏକ ରାତ୍ରେଣ, ପ୍ରଥମ ରାତ୍ରିରେ ସେ ମିଶିବ, ରଜବୀର୍ଯ୍ୟରେ ମିଶିବ। ଯେଉଁଠୁ ଭଗବାନ ଇଚ୍ଛା କରିବେ ସନ୍ତାନଟା ଆସିବ, ସେ ଜୀବଟା ପୁରୁଷର ବୀର୍ଯ୍ୟରେ ଆଧାର କରିକି ନାରୀର ଗର୍ଭରେ ପ୍ରବେଶ କରିବ। ସେତେବେଳେ ଭଗବାନଙ୍କର କର୍ମଣା ଦୈବ ନେତ୍ରେଣ ସେ ଶ୍ଲୋକ ଲାଗିବ। ପ୍ରଭୁ ସେଠି ଜୀବର ଯୋଉ ରଜବୀର୍ଯ୍ୟରେ କେମିତି ମିଳନ କରି ସନ୍ତାନ କରୁଛନ୍ତି, ପୁରା କପିଳଦେବ ଭଗବାନ କହିଲେ। ପ୍ରଥମରେ ପ୍ରଥମ ମିଳନ ହେବ ଉଦ୍ବୁଦମ, ତୃତୀୟଣ କଲଲମ ଏକରାତ୍ରେଣ। ଶ୍ଲୋକ ସବୁ ବ୍ୟବହାର ହୁଏନି, ବହୁତ ସୁନ୍ଦର। କେମିତି ଜୀବର ଏଇଟା ହଉଛି କଣ ନିର୍ମାଣ ହଉଛି, ଭଗବାନଙ୍କ ନିର୍ଦ୍ଦେଶରେ ଆତ୍ମାରୁ ଯୋଉ ରହୁଛି ଶରୀରଟା ଧରୁଛି, ନିର୍ମାଣ ହଉଛି। ଭଗବାନ କହିଲେ ମୋ ଶରୀରକୁ ନିର୍ମାଣ କରୁନାହାନ୍ତି। ଦେଖିଲ କଲଲମ କଲଲମ କେତେ? ହଁ, 3 31 2 ମୁଁ ପାଇନି, ହଉ ଛାଡ଼, ମୁଁ ଦେଖିଦେବି ଡାଇରେକ୍ଟ। କଲଲମ ଏକରାତ୍ରେଣ ପଞ୍ଚରାତ୍ରେଣ ବୁଦ୍ବୁଦମ, ପଞ୍ଚରାତ୍ରେଣ ନା? ହଁ, ତ୍ରିରାତ୍ରେଣ ମୁଁ କହୁଥିଲି। କଲଲମ ଏକରାତ୍ରେଣ 3 31। ୟେସ୍। କଲଲମ ତୁ ଏକରାତ୍ରେଣ ପଞ୍ଚରାତ୍ରେଣ ବୁଦ୍ବୁଦମ ଦଶାହେନ ତୁ କର୍କନ୍ଦୁ, ଦଶାହେନ ତୁ କର୍କନ୍ଦୁ ପୁଷ୍ୟଣ୍ଡ ବା ତତୋ ପରମ। କଲଲମ ଏକ ତୁ ଏକରାତ୍ରେଣ ପଞ୍ଚରାତ୍ରେଣ ବୁଦ୍ବୁଦମ, ଗୋଟେ ରାତ୍ରିରେ ମିଶ୍ରଣ ହୁଏ, ଆଉ ପଞ୍ଚରାତ୍ରିରେ ବୁଦବୁଦ ହୁଏ। ପାଞ୍ଚ ରାତି ପରେ ସେ ଯୋଉ ରଜବୀର୍ଯ୍ୟ ମିଶିଥିବ ସେ ବୁଦବୁଦ ବୁଦବୁଦ ଆକାରରେ, ଯୋଉ ଫେଣ ଆକାର ରହିବ। ଦଶାହେନ ତୁ କର୍କନ୍ଦୁ, 10 ଦିନରେ ଗୋଟେ କର୍କନ୍ଦୁ ମାନେ ବଦରି ବରକୋଳି ଭଳିଆ ଗୋଟେ ମାଂସ ପିଣ୍ଡ ଭଳିଆ ତିଆରି ହେବ। ଏ ନିର୍ମାଣ ହଉଛି କୋଉଠି? ମାତୃଗର୍ଭରେ। ଭଗବାନ କହିଲେ ମୁଁ ସେମିତି ନୁହେଁ। ପଶି ଅଣ୍ଡ ବା ତତ୍ପରମ, ତାପରେ ପେଶୀ ଅଣ୍ଡ ବା ପଶି ଅଣ୍ଡ, ପେଶୀ ଅଣ୍ଡ ବା ତତ୍ପରମ। ପକ୍ଷୀମାନଙ୍କର କ'ଣ ହବ? ସମାନ। ପକ୍ଷୀମାନଙ୍କର ଯଦି ଅଣ୍ଡା ହେଇଯିବ, ଅଣ୍ଡା ହେଇଯିବ, ଅଣ୍ଡଜ ସେମାନେ, ଯେଉଁମାନେ ସ୍ୱେଦଜ ସେମାନେ ସ୍ୱେଦଜ ହେଇଯିବେ। ଆମେ କ'ଣ? ଆମେ ସ୍ତନ୍ୟପାୟୀ, ଆମର ତ ମାଂସ, ଆମ ଶରୀରଟା ଅଙ୍ଗ ସବୁ ବଢ଼ିବ, ସେତେବେଳେ ଆମର ସବୁ ତିଆରି ହେବ ଅଙ୍ଗ, ବୁଦବୁଦ ଆକାର ଗୋଟେ ରହିବେ। ମାସେନ ତୁ ଶିରତୁଭ୍ୟಂ ବାହୁ ଅଙ୍ଗ୍ରି ଅଙ୍ଗ ବିଗ୍ରହ ନଖଲୋମସ୍ତି ଚର୍ମାଣି ଲିଙ୍ଗ ଛିଦ୍ର ଭବେତ୍ ସ୍ତ୍ରୀଭିଃ। ମାସେନ ତୁ ଶିରତୋଭ୍ୟାମ, ମାସେନ ତୁ ଶିର, ଗୋଟେ ମାସରେ ଶିର ବାହାରିବ। ଭଗବାନ କେମିତି ସବୁ ସୃଷ୍ଟି କରନ୍ତି, ନିର୍ମାଣ ହେଉଛି କୋଉଠି? ମାତୃଗର୍ଭରେ। ଭଗବାନଙ୍କର ସେମିତି ନିର୍ମାଣ ନାହିଁ। ଦେବକୀ ଗର୍ଭରେ ଯେ ଭଗବାନଙ୍କର ଏଇ ଫର୍ମୁଲା ନିର୍ମାଣ ହେଇଥିଲା ନାହିଁ। ମାସେନ ତୁ ଶିର ଦୋଭ୍ୟାମ ବାହୁ ଅଙ୍ଗ୍ରି ଅଙ୍ଗ୍ର ବିଗ୍ରହ, 2 ମାସରେ ବାହୁ ଅଙ୍ଗ୍ରି ପାଦ ଆଉ ଅଙ୍ଗ ବିଗ୍ରହ। ଅଙ୍ଗ ବିଗ୍ରହ ମାନେ କ'ଣ? ସବୁ ଆଖି, କାନ, ନାକ ଏଗୁଡ଼ା ସବୁ ବାହାରିବ। ଆଉ ନଖ, ଲୋମ, ଅସ୍ଥି, ଚର୍ମାଣି ଏସବୁ ତିଆରି ହେଇଛି। ଭଗବାନ ସବୁ ସେଟଅପ୍ କରି ମାତୃଗର୍ଭକୁ ଛାଡ଼ିଛନ୍ତି। ନଖ ବି ସେଠି ତିଆରି ଥିଲା। ନଖ ଗୁଡ଼ା ଏଗୁଡ଼ା ସବୁ ଛୋଟ ଛୋଟ ପିଲାଙ୍କ ନଥାଏ। ନଖ, ଅସ୍ଥି, ଲୋମ, ଚର୍ମ, କ'ଣ ଭଗବାନଙ୍କର ସୃଷ୍ଟି ମାତୃଗର୍ଭରେ ରଜ ବୀର୍ଯ୍ୟରୁ କେମିତି ତିଆରି କରିଦେଉଛନ୍ତି ପ୍ରଭୁ। ଲିଙ୍ଗ ଛିଦ୍ର ଭବେତ୍ରିହି, 3 ମାସ ନହେଲେ 3 ମାସ ହେଲା ପରେ ଲିଙ୍ଗ ଛିଦ୍ର ହବ।
2 ମାସରେ ଏଗୁଡ଼ାକ ସବୁ ହବ। ହଁ, 3 ମାସରେ ଏଗୁଡ଼ା ହବ। ନଖ, ଲୋମ, ଅସ୍ଥି, ଚର୍ମାଣି, ଲିଙ୍ଗ ଛିଦ୍ର। ସେ ପୁରୁଷ ପୁଅଟା ହବ କି ଝିଅଟା ହବ, 3 ମାସ ନହେଲେ କିଏ ଜାଣିପାରିବେ? 3 ମାସ ପରେ ଜଣା ପଡ଼ିବ। 3 ମାସ ପୂର୍ବରୁ କୌଣସି ଡକ୍ଟର ବି କହିପାରିବେ। ସେତେବେଳେ ଲିଙ୍ଗ ଛିଦ୍ରଟା ତିଆରି ହବ। ତ୍ରିଭି 3 ମାସ। ଚତୁର୍ଭି, ଆରେ ବାହାରକୁ ଯା। ଚତୁର୍ଭି ଧାତବ ସପ୍ତ ପଞ୍ଚଭି କ୍ଷୁତ୍ରୁଡଭବಂ ଷଡ଼ଭି ଜରାୟୁତ ବୀତ କୁକ୍ଷୋ ଭ୍ରାମ୍ୟତି ଦକ୍ଷିଣେ। ଚତୁର୍ଭି ଧାବତ ସପ୍ତହ, ଚତୁର୍ଭି ଧାବତ ସପ୍ତହ। ଫୋର ଚତୁର୍ମାସରେ 7ଟା ଧାତୁ ତିଆରି ହେବ। ଚତୁର୍ମାସ ହେଇଗଲେ ସପ୍ତ ଧାତୁ ଯୋଉଗୁଡ଼ାକ ରହିଛି, ରଜ, ବୀର୍ଯ୍ୟ ଯାହା ସବୁ ରହିଛି, କଫ, ବାତ, ଯୋଉ ଧାତୁ ଗୁଡ଼ାକ ସବୁ ରହିଛି, ସପ୍ତ ଧାତୁ, ସେଗୁଡ଼ା ସବୁ ତିଆରି ହେବ। ପଞ୍ଚବି କ୍ଷୁତ୍ରୁଡ ଉଦ୍ଭବ। ପଞ୍ଚମ ମାସରେ ତାକୁ କ୍ଷୁଧା ଲାଗିବ। 5 ମାସ ପୂର୍ବରୁ ଛୁଆକୁ କ୍ଷୁଧା ଲାଗେ। ଆଉ ଷଡ଼ଭି ଜରାୟୁଣା ବୀତଃ କୁକ୍ଷ ଭ୍ରାମତି ଦକ୍ଷିଣେ। 6 ମାସ ହେଇଗଲେ ଛୁଆଟା ଘୁରିବ। 6 ମାସ ପିଲାଟା ମୁଭିଂ କରିବା ଷ୍ଟାର୍ଟ କରେ। କୁଆଡ଼େ ଘୁରିବ? ଏଇଠି ଭ୍ରାମ୍ୟତି କୁକ୍ଷौ ଭ୍ରାମ୍ୟତି ଦକ୍ଷିଣେ, ଦକ୍ଷିଣେ ପୁଙ୍ଗର୍ଭ ଇତି। ଯଦି ପୁଅଟା ହେଇଥିବ, ମା ମାନେ ବି ଜାଣିଦେବେ କ'ଣ ମୋର ପୁଅ ହେବ କି ଝିଅ ହେବ। ଆଜିକାଲି ଗୋଟେ କ'ଣ ଜାଣିଛନ୍ତି ଏମାନେ ସବୁ ଅନ୍ୟାଚୁରାଲ, ଏମାନେ କ'ଣ ଜାଣିପାରିବେ ନା କ'ଣ? ପ୍ରଭୁପାଦ ଲେଖିଦେଇଛନ୍ତି, when the body of the child is completely formed at the end of 6 months, the child, if he is male, he began to move on the right side. And if female, she tried to move on the left side. ପୁଅଟା ହେବ କି ଝିଅଟା ହେବ କ'ଣ ଭାବିଲେ ଜାଣିଛ ନା ନାଇଁ? ତୁମେ କ'ଣଟା ଜାଣିଛ? ଭାଗବତ ପଢ଼ିଥିଲେ ତ ଜାଣିବ। ଡକ୍ଟର କତିକି ନେଉଛନ୍ତି, ଡକ୍ଟର କତିକି ନେଇ କହୁଛନ୍ତି, ଦେଖିଲା ଆମର ପୁଅ ଅଛି କି ଝିଅ, ତା ମାରିଦିଅ ତାକୁ। ନା ଏବେ ତ କ'ଣ ଷ୍ଟାମ୍ପ ବାଜିଗଲା, ମାରିଦିଅ ତାକୁ। ଜାଣିଛ ନା ଗର୍ଭକୁ ମାରିଲେ, ଶିଶୁମାନଙ୍କ ଗର୍ଭରେ ମାରିଲେ କ'ଣ ହୁଏ? ମହାଭାରତରେ ପିତାମହ ଭୀଷ୍ମ ଆଉ ଯୁଧିଷ୍ଠିରଙ୍କ ସମ୍ବାଦ ମୁଁ ପଢ଼ୁଥିଲି, ଆଗରୁ ସବୁ ପଢ଼ିଥିଲି ତ ସବୁ କୁଆଡ଼େ ସେ ଶ୍ଲୋକ ସବୁ ଗଲା। ମହାଭାରତ ବହି ଥୁଆ ହେଇ ସବୁ କେତେ ସୁନ୍ଦର ଲେଖିଛନ୍ତି। ଯେଉଁମାନେ ଏଇଟା କେଉଁ ପ୍ରସଙ୍ଗରେ ଟୀକାରେ ଆସିଛି କ'ଣ ମହାଭାରତରୁ ପଢ଼ୁଥିଲି, ସେଠି ଅଛି, ଯେଉଁମାନେ ସବୁ ମାତୃଗର୍ଭରେ ସନ୍ତାନକୁ ମାରନ୍ତି, ସେମାନେ ସେ ମାତୃଗର୍ଭକୁ ଯିବେ, ସେ ତାଙ୍କର ବଧ ହବ। ସୂର୍ଯ୍ୟଚନ୍ଦ୍ର ସେ ଦେଖିପାରିବେ, ସୂର୍ଯ୍ୟଚନ୍ଦ୍ର ଦେଖିବାକୁ ଦିଆଯିବ। ସନ୍ତାନଟା ମାରିଦେଲେ ମାତୃଗର୍ଭରେ ଗୋଟେ ଆରେ ବ୍ରହ୍ମହତ୍ୟାରେ ଯାଉଛି ନା ଆଉ। ଏଇଟା କ'ଣ ଇଏ ସରକାର କ'ଣ ଜାଣିଛି ନା କ'ଣ ପାପ ବୋଲି କହୁଛି କେବେ? ପାପ ବୋଲି କହିଲେ ମାନିବ କିଏ? ଇଏ ତ ସବୁ ଉନ୍ମତ୍ତ ବର୍ତ୍ତମାନ ପାଗଳ ସବୁ ନା। ସିଏ ଦେଖୁଛନ୍ତି ଏଇଟା ପାଗଳ ହେଇଯିବ ଲୋକଟା। ସରକାର କେତେଟା କେତେଟା ପଏଣ୍ଟକୁ ଆମେ ମୁଁ ବସିକି ଡିସ୍କସନ୍ କଲାବେଳକୁ ଚିନ୍ତା କଲୁ, ସିଏ ବି ସତ କଥା। ସେ ପାପ କହୁ, ଧର୍ମ କହୁ, କ'ଣ କହୁ, ଧାର୍ମିକ ଲୋକ ତ ଭୁଲ କରିଦେଉଛନ୍ତି, ଆଉ ଅଧାର୍ମିକ ଲୋକ କଥା କ'ଣ କହିବା? ଧର୍ମ ନାମରେ ତ ସେ କେତେ କୁଆଡ଼େ ଗୁରୁଦେବ କୁହନ୍ତି, କ'ଣ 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 ଗୁରୁଦେବ ଓଡ଼ିଆରେ କୁହନ୍ତି। ସେ ଛୋଟ ହରିଦାସକୁ ଏତେ ଦଣ୍ଡ ଦେଲା ପରେ ବି ବର୍ତ୍ତମାନ କ'ଣ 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 ହେଇଯାଉଛି। ଯଦି ନ କରିଥାନ୍ତେ, ମହାପ୍ରଭୁ ଛୋଟ ହରିଦାସକୁ ଦଣ୍ଡ ନ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଗୋଟେ ମାନେ କାମନାଟା ତ ଗୋଟେ ଧର୍ମ ଅଧର୍ମ ଉପରେ କିଛି ନିର୍ଭର କରେ ନା। କାମାନ୍ଧ କାମଟା ଆସିଲା ନା ତମେ ଅନ୍ଧ ହେଇଗଲ, ତୁମେ ଧାର୍ମିକ ହବ କି ଅଧାର୍ମିକ ହବ, ଲୋକ କ'ଣ କଣ୍ଟ୍ରୋଲ କରିବ? ସେଥିପାଇଁ ସେ ସରକାର ବି ଦେଖୁଛି ଗୋଟେ ସାଇଡ଼ରେ ଏଗୁଡ଼ା ପାଗଳ ହେଇଯିବେ, ଆଉ ଏଗୁଡ଼ା ସେମିତି କରୁଛନ୍ତି ନା, ଏଗୁଡ଼ା ତାଙ୍କ ଦେହ ଖରାପ ହବ, ଭଲ ମନ୍ଦ ହବ, କ'ଣ କୁଆଡ଼େ ହବ, ଦେ ଲ କରିଦିଅ। ଏଇଟା ପାପ ଗୁଡ଼ା ତୁମେ ମାରୁଛ ମାନେ ତୁମର ଗଲା, ତୁମେ ଆଉ ମାତୃଗର୍ଭରେ ତୁମେ ସ୍ଥାନ ପାଇବ, ଆଉ ସୂର୍ଯ୍ୟଚନ୍ଦ୍ର କେବେ ଦେଖି, ଆଉ ସେଇ ମାତୃଗର୍ଭରେ ମରିବ, ସୂର୍ଯ୍ୟଚନ୍ଦ୍ର ଦେଖିପାରିବେନି, ମନା କରାଯାଇଛି ମହାଭାରତରେ। ତାପରେ ସରିଲା ସପ୍ତମ ଗର୍ଭ ହେଲେ କେତେ ମାସ ହେଲେ? ଷଡ଼ଭି ଜରାୟୁତ ବିନା ପଞ୍ଚ ମାସ ହେଲେ କ୍ଷୁଧା ତୃଷ୍ଣା ଲାଗିବ, 6 ମାସରେ ତୁମେ ଜାଣିପାରିବ। ଷଡ଼ଭି ଜରାୟୁଣା ବି ପୁକ୍ଷ ଭ୍ରାମତି ଦକ୍ଷିଣେ। 6 ମାସ ହେଇଗଲେ ଛୁଆଟା ପୁରୁଷ ହେଇଥିଲେ ସେ ମାର ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଦକ୍ଷିଣ ସାଇଡ଼ରେ ରହିବ ସବୁବେଳେ, ଦକ୍ଷିଣ କୁଖ କ'ଣ କହୁଛି ଏଟା, କୁକ୍ଷିରେ ରହିବ, ଗର୍ଭର ଦକ୍ଷିଣ ସାଇଡ଼ରେ ରହିବ, ବାମ ସାଇଡ଼ ଟିକେ ଆସିବ ପୁଣି ପଳେଇବ ଦକ୍ଷିଣ। ଝିଅ ହେଇଥିଲେ ସବୁବେଳେ ବାମ ପଟେ ରହିବ। ତାପରେ ତ ସବୁ ଆରମ୍ଭ କରିଛନ୍ତି ଆଉ ମାତୃ ଜଗତ ଅନ୍ନପାନାଦୌ ସେ ବିଣିମିତ ଗତେ ସଜନ୍ତୁ ଜନ୍ତୁ ସମ୍ଭବ। ବହୁତ ସୁନ୍ଦର ପ୍ରସଙ୍ଗ। ଜନ୍ତୁ ସାଙ୍ଗରେ ତାର ଜନ୍ମ, ସଜନ୍ତୁ ସେ ତେ ବିଡ଼ିମୂତ୍ର କୂପେ। ହରି ବୋଲ, ହରେ କୃଷ୍ଣ।
ସେତେ ବିଣିମୂତ୍ର କୂପେ। ବିଣିମୂତ୍ର ମାନେ କ'ଣ? ମୂତ୍ର ଆଉ ମଳର ତାର ଭିତରେ ଶୋଇଥିବ। ସଜନ୍ତୁ ଜନ୍ତୁ ସମ୍ଭବ, ସେ ଜନ୍ତୁଟା ଜୀବଟା ଯୋଉଠି ଶୋଇଥିବ ସେଠି ଜନ୍ତୁ ସମ୍ଭବ ହଉଥିବ। ମଳର କୀଡ଼ା ନାହାନ୍ତି, ଏଟା ସବୁ କାମୁଡ଼ି ହେଇଯିବ ତା ଭିତରେ, ଛୁଆଟା ତା ଭିତରେ ରହିଥିବ। ସେଥିପାଇଁ କଷ୍ଟଟା ନା, ଗୋଟେ ମାତୃ ଗର୍ଭକୁ ଆଣିବାଟା ଗୋଟେ ଶିଶୁକୁ ସହଜ, କିନ୍ତୁ ଆମେ କ'ଣ କରୁ? ତାକୁ ଏ ଜଗତକୁ ଆଣୁଛେ, ବା ଚୋରା ହ, ସଂସାର କର, କର୍ମ କର, ମାଛ ମାଂସ ଖାଇ, ସେ ତାର ପୁଣି ଆଉ ଗୋଟେ ପୁଣି ମାତୃଗର୍ଭକୁ ଗଲା। ପିଲା ଛୁଆ ତୁମେ ଜନ୍ମ କରିଦେଲ, ସେ ଛୁଆଟା ପୁଣି କଷ୍ଟ ପାଇଲା। ତୁମେ ଜନ୍ମ କରିସାରିଲା ପରେ ତୁମେ କୁଆଡ଼େ ଯିବ? ପୁଣି ତୁମେ ପୁଣି ସେ ମାତୃଗର୍ଭକୁ ବସିବ। ଜନ୍ମଟା ଗୋଟେ ଦୁଃଖ ଭଗବାନ କହିଥିଲେ। ଆଉ କେଉଁ କଥା ମୁଁ ଟିକେ ପଳେଇ ଆସିଲେ। ହଁ, ଏଇ ଯୋଉ ଭଗବାନଙ୍କର ନ ତ ନିର୍ମମ, ଏଇ ଯୋଉ ପ୍ରଶ୍ନଟା ଆମେ ଶୁଣିଲେ ଭାଗବତରୁ, ଇଏ କ'ଣ ଗୋଟେ ନିର୍ମାଣ ହେଉଛି, ଭଗବାନ ନିର୍ମାଣ କରୁଛନ୍ତି। ଏଠି କହୁଛନ୍ତି ପ୍ରକଟାୟାମି ସୃଜାମି ନ ତ, ମତେ କିଏ ତିଆରି କରିନାହାନ୍ତି, ମୁଁ ପ୍ରକଟ ହେଇଛି। ତସ୍ୟ ବନ୍ଦ କର, କେତେଥର ବାଜିଲାଣି? ତସ୍ୟ ପୂର୍ବ ସିଦ୍ଧତ୍ୱାତ୍ ଇତି ନାସ୍ତି ମତ୍ ସମ୍ଭବ କାଳ ନିୟମ। ପ୍ରଭୁପାଦ ଏଇଟାକୁ ଲେଖିଛନ୍ତି। ଭଗବାନଙ୍କର ଯେ ଗୋଟେ ମାନେ ଭାରତବର୍ଷରେ କେବଳ ହେବେ, ଅଲଗା କୋଉଠି ହେଇପାରିବେନି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ନାହିଁ, ସେ ସ୍ୱଚ୍ଛାମୟ ପୁରୁଷ। ଏଇଟା ଏଠି ଲେଖୁଛନ୍ତି, ତସ୍ୟ ପୂର୍ବ ସିଦ୍ଧତ୍ୱାତ୍ ନାସ୍ତି, ତସ୍ୟ ପୂର୍ବ ସିଦ୍ଧତ୍ୱାତ୍ ଇତି ନାସ୍ତି ମତ୍ ସମ୍ଭବ କାଲମ ନିୟମମ। ମୋର ତ ଏଇଟା ପୂର୍ବ ସିଦ୍ଧି, ସବୁବେଳେ ମୋର ଶରୀରଟା ରହିଛି। ଯେମିତି ଗୋଟେ ଛୁଆଟା 10 ମାସ ପରେ ଜନ୍ମ ହବ ନା, ସେ ଆଉ ରହିପାରିବ ଅଧିକା ଦିନ? ଶୁକଦେବ ଅଧିକା ଦିନ ରହିଥିଲେ, ଆଉ କ'ଣ କିଏ ରଖିପାରିବ ନା କ'ଣ? ମୋର ଗୋଟେ ନିୟମ ନାହିଁ କିଛି, ଗୋଟେ ପୂର୍ବ ସିଦ୍ଧ ରୂପ ମୁଁ ଯେତେବେଳେ ଚାହିଁ ପ୍ରକଟ କରିବି। ମୋତେ କିଏ ଗୋଟେ ତିଆରି କରୁନି ଯେ ଏତିକି ଦିନ ପରେ ମୁଁ ଆସିବି, ସେମିତି କିଛି ନାହିଁ, ମୋର ନିଜେ ପ୍ରକଟ ହେଇଗଲା। ଇଏ ହେଲା ଏ ଶ୍ଲୋକରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର କମେଣ୍ଟ୍ରି ଟୀକା। ସମ୍ବାଦ ବିଶେଷ ଲେଖିନାହାନ୍ତି। କଦା ସମ୍ଭବାମି ଇତି ଅପେକ୍ଷାମ ଆହ ଯଦା ଯଦେତି, କେତେବେଳେ ଆପଣ ଆବିର୍ଭାବ ହେଉଛନ୍ତି ସେ ବିଷୟରେ କହିଲେ, ଗ୍ଲାନି ହାନି ଧର୍ମସ୍ୟ ଅଧର୍ମସ୍ୟ ଅଭ୍ୟୁତ୍ଥାନ ଆଧିକ୍ୟମ, କେବଳ ଏତିକି କହିଲେ। ଅଧର୍ମ ଅଧିକା ହେଇଗଲେ ଚକ୍ରପାତ ଲେଖିଲେ, କଦା ସମ୍ଭବାମି ଇତି ଅପେକ୍ଷମ ଆହ, କେତେବେଳେ ଆବିର୍ଭାବ ହେଉଛ ଅର୍ଜୁନ ଯଦି ପଚାରିବେ, ତାର କହୁଛନ୍ତି ଯଦେତି, ଏ ଶ୍ଲୋକଟି କହିଲେ, ଧର୍ମସ୍ୟ ଗ୍ଲାନି ହାନି ଅଧର୍ମସ୍ୟ ଅଭ୍ୟୁତ୍ଥାନ ବୃଦ୍ଧିସ୍ତେ। ଧର୍ମର ଗ୍ଲାନି ଅର୍ଥ ହାନି ହେଇଗଲେ, ଧର୍ମ ହାନି ହେଇଗଲେ, ଅଧର୍ମ ଅଭ୍ୟୁତ୍ଥାନ, ଅଧର୍ମ ଅଭ୍ୟୁତ୍ଥାନ ମାନେ ବୃଦ୍ଧି ହେଇଗଲେ, ସ୍ତେଇ ଦ୍ୱେ ସୋଢୁମ ଅଶକ୍ନୁବନ୍, ମୁଁ ଏଇଟା ସହିପାରେନି। ଭଗବାନଙ୍କୁ ଚକ୍ରପାତଙ୍କର ତ ତାଙ୍କର ଟିକେ ରସିକ ଭାବ, ମୁଁ ସହିପାରେନି। ଧର୍ମ କ'ଣ ହେଇଯିବ? ହାନି ହେଇଯିବ। ଅଧର୍ମ କ'ଣ ହେଇଯିବ? ବଢ଼ିଯିବ। ଅଶକ୍ନୁବନ୍, ମୁଁ ସହ୍ୟ କରିପାରିବିନି, କାରଣ ନିୟମଟା ମୁଁ କରିଥିଲି ନା ସୃଷ୍ଟିଟାକୁ ଚଳେଇବା ପାଇଁ, ନିୟମଟା ଭାଙ୍ଗିଗଲେ ଦୁଃଖ ଲାଗିବ। ତୟୋ ବୈପରୀତ୍ୟାಂ କର୍ତୁମ ଇତି ଭାବମ୍, ମୁଁ ତାକୁ ପୁଣି ଓଲଟା କରିବା ପାଇଁ, ବିପରୀତ କରିବା ପାଇଁ ଆସେ। କ'ଣ ହେଇଯିବ? ଧର୍ମ ହାନି ହବ, ଅଧର୍ମ ବଢ଼ିବ। ମୁଁ ଏଟା ଉଲ୍ଟା କରିବି, ଧର୍ମକୁ ବଢ଼େଇବି, ଅଧର୍ମକୁ ହାନି କରିବି। କର୍ତୁମ ଇତି ଭାବ, ମୁଁ ଏଇଟା କରିବା ପାଇଁ ଆସେ। ସିଧା ପଳେଇଗଲେ ମଧୁସୂଦନ ପାଦ ସରସ୍ୱତୀଙ୍କର। ଚକ୍ରପାତ ବହୁତ ସମୟ ମଧୁସୂଦନ ପାଦ ସରସ୍ୱତୀଙ୍କର ବହୁତ ସୁନ୍ଦର ସୁନ୍ଦର ତାଙ୍କର ମତକୁ ଦେଇଛନ୍ତି। ଆତ୍ମନମ ଦେହಂ ସୃଜାମି, ମୋର ନିଜ ଦେହକୁ ମୁଁ ସୃଜାମି। ସୃଜାମି ଶବ୍ଦରେ କହିଲେ ନିତ୍ୟ ସିଦ୍ଧମେବଂ ତମ ସୃଷ୍ଟମିବ ଦର୍ଶୟାମି ମାୟା ଇତି, ମୋର ନିତ୍ୟ ସିଦ୍ଧ ଦେହକୁ ମୁଁ ଏମିତି ପ୍ରକଟ କରିବି, ଲୋକ ମାୟାରେ ଲୋକ ଭାବିବେ ସୃଷ୍ଟମିବಂ, ଏଇଟା ସୃଷ୍ଟି ହେଲା ଦେବୀ ଗର୍ଭରୁ ଆଉ ଦର୍ଶୟାମି। ଏ ମଧୁସୂଦନ ପାଦ ସରସ୍ୱତୀଙ୍କର ଟୀକାକୁ ଆଣିକି ପ୍ରଭୁପାଦ ଲେଖିଲେ ଚକ୍ରପାତ, ସୃଜାମି ଶବ୍ଦ ନିତ୍ୟ ସିଦ୍ଧମେବ, ମୋ ଶରୀର ହେଉଛି ନିତ୍ୟ ସିଦ୍ଧ, ତଂ ସୃଷ୍ଟମିବ, ତାକୁ ସୃଷ୍ଟି ଭଳିଆ ସୃଷ୍ଟି ହଉଛି କି ଦର୍ଶୟାମି, ତାକୁ ଏମିତି ଦେଖେଇବି, ଏଇ ଆସିଲେ ତ ଛୋଟ ପିଲାଟେ ଥିଲେ, ଯେମିତି ବାମନ ଦେବ ଛୋଟ ପିଲାଟେ ଆବିର୍ଭାବ ହେଲେ, ଭଗବାନ ଆବିର୍ଭାବ ହେଲେ। ଆଉ ବିଶେଷ କରି ମୁଁ ଯେତେବେଳେ ଜନ୍ମ ଆବିର୍ଭାବ ହେବି, ମୋର ନିତ୍ୟ ସିଦ୍ଧ ଦେହକୁ ସୃଷ୍ଟମିବ, ଗୋଟେ ସୃଷ୍ଟି ଭଳିଆ ଦେଖେଇବି। କେମିତି ଦେଖେଇବେ ନା ମାୟା ଇତି ଶ୍ରୀ ମଧୁସୂଦନ ସରସ୍ୱତୀ ପାଦ, ମଧୁସୂଦନ ସରସ୍ୱତୀ ପାଦ ଏଇଟା କହିଛନ୍ତି। ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ନନୁ ଚକ୍ରପାତଙ୍କର ତ ତାଙ୍କର ତ ଇଏ ନନୁ ଆଚ୍ଛା, ତ୍ୱଦ୍ ଭକ୍ତାଃ ରାଜର୍ଷୟ ବ୍ରହ୍ମର୍ଷୟୋପି ଧର୍ମଗ୍ଲାନି ଧର୍ମହାନି ଧର୍ମ ବୃଦ୍ଧି ଦୂରୀକର୍ତ୍ତୁಂ ଶକ୍ନୁବନ୍ତି, ସ୍ତବ ଏତାବଦର୍ଥಂ କିମ୍ ତବ ଅବତାରଣମ୍ ଇତି ଚେତ୍ ସତ୍ୟମ୍। ପ୍ରଭୁ ଯଦି ଅର୍ଜୁନ ପ୍ରଶ୍ନ କରିବେ, ଆପଣଙ୍କର ଏ ପ୍ରଭୁପାଦ ଜଣେ ସିଏ ଆସିକି ଦେଖନ୍ତୁ କେତେ ବଡ଼ ଗୋଟେ ୱାର୍ଲଡ ୱାଇଡ ସେ କ୍ୱେଶ୍ଚନଟା ଉଠାଉଛନ୍ତି, ଜଣେ ସାଧୁମାନଙ୍କର ଯେତେ ଶକ୍ତି ରହିଛି, ଏଠି ସେ କଥା ଲେଖୁଛନ୍ତି। ନନୁ ତ୍ୱଦ୍ ଭକ୍ତା ରାଜର୍ଷୟ ବ୍ରହ୍ମର୍ଷୟୋପି, ଆପଣଙ୍କର ଭକ୍ତ ଯୋଉ ରାଜର୍ଷି ବ୍ରହ୍ମର୍ଷି ମାନେ ଅଛନ୍ତି, ବ୍ରହ୍ମର୍ଷି ବା ବ୍ରହ୍ମର୍ଷି ମାନେ ମଧ୍ୟ ଧର୍ମହାନି ଧର୍ମ ବୃଦ୍ଧି ଦୂରୀ ଅଧର୍ମ ବୃଦ୍ଧି ଦୂରୀକର୍ତ୍ତୁଂ ଶକ୍ନୁବନ୍ତି। ଧର୍ମର ହାନି ଆଉ ଅଧର୍ମର ବୃଦ୍ଧିକୁ ସେମାନେ ବି ଦୂର କରିଦେଇପାରିବେ, ତାଙ୍କର ଶକ୍ତି ଅଛି। ଏତାବର୍ତ୍ତ ଅର୍ଥ ତମ ଅବତାରଣମ ଇତି ଚେତ୍, ଆପଣ କ'ଣ ସତରେ ଏଇ କାର୍ଯ୍ୟଟା ପାଇଁ ଆସୁଛନ୍ତି, ଯେଉଁ କାର୍ଯ୍ୟଟାକୁ ବ୍ରହ୍ମର୍ଷି ରାଜର୍ଷି ମାନେ କରିପାରିବେ, ଆପଣ କାହିଁ ଏଥିପାଇଁ ଅବତାର ନେଉଛନ୍ତି? କହିଲେ ସତ୍ୟ ସତ୍ୟ ମୁଁ କହୁଛି ଶୁଣ ତୁମେ। ବହୁତ ସୁନ୍ଦର ଅର୍ଥ କରିଛନ୍ତି ବଳଦେବ ବିଦ୍ୟାଭୂଷଣ ବି ଅର୍ଥକୁ ନେଇଛନ୍ତି। ଆଗେ ତ ୟାଙ୍କ ଅର୍ଥ ବଳଦେବ ବିଦ୍ୟାଭୂଷଣ ନେଇଛନ୍ତି। ଆଉ ଅନ୍ୟାତପି ଅନ୍ୟ ଦୁଷ୍କରମ କର୍ମಂ କର୍ତୁ ସମ୍ଭବାମି ଇତ୍ୟାହ। ତାପରେ ଶ୍ଲୋକଟି କ'ଣ କହିଲେ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବ୍ରହ୍ମର୍ଷି ରାଜର୍ଷି ଯୋଉଟା କରିପାରିବେ, ଆପଣ କାହିଁକି ନିଜେ ଆସୁଛନ୍ତି ଅବତାର କାମ କରିବା ପାଇଁ? ତାର ଗୂଢ଼ ଅର୍ଥ କହୁଛନ୍ତି, ସାଧୁ ବା ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତ ଏବଂ ଦୁର୍ବୃତ୍ତମାନଙ୍କର ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନ ନିମିତ୍ତ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ତିନିଟା ଜିନିଷ କହିଲେ ଏଠି, ତିନିଟା ତାଙ୍କର କାରଣ କହିଦେଲେ କ'ଣ? ସାଧୁମାନଙ୍କୁ ପରିତ୍ରାଣ କରିବେ, ଦୁଷ୍ଟମାନଙ୍କୁ ବିନାଶ କରିବେ, ଧର୍ମକୁ ସ୍ଥାପନ କରିବେ। ଏ ତିନିଟାଙ୍କ କର୍ମ ସାଧୁ କରିପାରିବେ। କିନ୍ତୁ ଭଗବାନ କାହିଁକି ଆସୁଛନ୍ତି, କୃଷ୍ଣ କାହିଁକି ଆସୁଛନ୍ତି? ଏଠି ଚକ୍ରପାଦ ଲେଖୁଛନ୍ତି, ଅନ୍ୟାତ୍ ଅପି ଅନ୍ୟ ଦୁଷ୍କର୍ମ କର୍ମಂ କର୍ତ୍ତୁಂ ସମ୍ଭବାମି ଇତ୍ୟାହ। ଅନ୍ୟମାନଙ୍କ ପାଇଁ ଅତି ଦୁଷ୍କର କର୍ମଟା କରିପାରିବେନି ମୋ ଛଡ଼ା କିଏ, ମୁଁ ସେଥିପାଇଁ ଆସୁଛି। କ'ଣ ନା ପରି ଇତି ପରିତ୍ରାଣାୟ ସାଧୁନାମ ଇତି ସାଧୁନାମ ପରିତ୍ରାଣାୟ। କାରଣ ସାଧୁ କେବେ ଚାହିଁବେ କି ପ୍ରଭୁ ଆପଣ ଆସିକି ମୋତେ ରକ୍ଷା କରନ୍ତୁ ବୋଲି? ଏଇ ସିନା ଯିଏ ପ୍ରକୃତ ସାଧୁ ସେ କ'ଣ କହିବେ, ପ୍ରଭୁ ମୋତେ ଆପଣ ଅବତାର ନେଲେ ମୋତେ ଏଇ ଲୋକଟା କଷ୍ଟ ଦଉଛି? ସେ ତ କେବେ କହିବେନି ନା। ସାଧୁ ତ କେବେ ପ୍ରାର୍ଥନା କରିବେନି ତା ଦୁଃଖ ପାଇଁ ଆପଣଙ୍କୁ, ତାହେଲେ ଆପଣ କାହିଁକି ଆସୁଛନ୍ତି? ପରିତ୍ରାଣ ଶବ୍ଦ ଅର୍ଥ କ'ଣ ଏଠି କହୁଛନ୍ତି? ସାଧୁନାମ ପରିତ୍ରାଣ ମଦ ଏକାନ୍ତ ଭକ୍ତାନାମ ମତ ଦର୍ଶନ ଉତ୍କଣ୍ଠା ସ୍ଫୁଟି ମତ ଦର୍ଶନ ଉତ୍କଣ୍ଠା ସ୍ଫୁଟ ଚିତାନାମ। ତାଙ୍କ ସଂସ୍କୃତ ମାଧୁର୍ଯ୍ୟ। ଯତ ବୈଗ୍ରମ ରୂପମ ଦୁଃଖମ ତତ୍ ପରିତ୍ରାଣ। ଏ ତତ୍ତ୍ୱ କଥା ଗୁଡ଼ାକ କ'ଣ କି ବୁଝିପାରିବେ? ଏସବୁ ଗୁଡ଼ିଅ କ'ଣ ଭକ୍ତିପରା ଅର୍ଥ। ମହାପ୍ରଭୁଙ୍କର ଆନୁଗତ୍ୟରେ ଏଇଭଳି ଅର୍ଥ କରାଯାଏ। ଆମେ ଅଲଗା ସମ୍ପ୍ରଦାୟ ଲୋକଙ୍କୁ କ'ଣ, ସିଏ ଜ୍ଞାନୀ, ତାଙ୍କର କଥା କ'ଣ ଶୁଣିବୁ? ସିଏ ବନେଇ ଚୁନେଇ ଯେତେ କହିଲେ ସେ ହଜାର ପ୍ରବଚକ କରୁଛନ୍ତି, ସେ କହିଦେବେ ଲୋକ ଲକ୍ଷ ଲୋକ ବସେଇଦେବେ। ତାଙ୍କ ହୃଦୟରେ ଇଏ ଭାବ କେବେ, ଆଚାର୍ଯ୍ୟ ଭାବ କେବେ ପଶିବନି, କେବେ ପଶିବନି। କାରଣ ତାଙ୍କର ଜ୍ଞାନ ଭାବ ଗୁଡ଼ାକ ରହିଲା, ସେ ଧରିପାରିବେନି ପଏଣ୍ଟ ଗୁଡ଼ାକ। କୋଉଠି ଆଲୋଚନା ଗୁଡ଼ା କରୁଛନ୍ତି କି? ବ୍ରଜଧାମରେ ସେମାନେ ଦିନେ ବି ଟୀକା ଟିପ୍ପଣୀ କଥା କହୁନାହାନ୍ତି। ଏ ରାସଲୀଳା କହୁଛନ୍ତି, କେତେ କହୁଛନ୍ତି। ଆରେ ତୁମେ ଥରେ ଗୋସ୍ୱାମୀ କଥା ଟିକେ କୁହ, ସେଥିରୁ ତୁମେ ବୁଝିବ। ତୁମେ କ'ଣ ଭାଗବତର ଲୋଚନ ହେଲେ ସେମାନେ କହିଛନ୍ତି, ତୁମେ କ'ଣ ଏଗୁଡ଼ା କହୁଛ? ଏଗୁଡ଼ା ସବୁ ଲୋକମାନଙ୍କ ରଞ୍ଜନ ପାଇଁ କହୁଛ। ଯିଏ ଆଚାର୍ଯ୍ୟ ଅର୍ଥ ଜାଣିନି ସେ ଭାଗବତ ଜାଣିନି କି ଶାସ୍ତ୍ର ଜାଣିନି, ସେ କେତେ ବଡ଼ କଥାକାର। ଆଚାର୍ଯ୍ୟ ଅର୍ଥ ତୁମେ ଜାଣିବାକୁ ପଡ଼ିବ, ନହେଲେ ତୁମେ କେବେ ବି ଜାଣିନ ଭାଗବତ। ମହାପ୍ରଭୁ ସିଧା ଲେଖିଦେଲେ, ସିଧାର ଆନୁଗତ୍ୟ କରେ ଭାଗବତ ବ୍ୟାଖ୍ୟାନ। ଆମର ସବୁ ସ୍କଲାର ଜୀବ ଗୋସ୍ୱାମୀ ଭଳିଆ ଲୋକ କଣ ସେ ନ ଜାଣିଛନ୍ତି ବିଶ୍ୱର କୋଉ ପୁରାଣ ତାଙ୍କ ଟୀକା ପଡ଼ିଲେ, କେଉଁ ପୁରାଣ, ବାମନ ପୁରାଣ, କେଉଁ ସଂସାର ସବୁ ପୁରାଣର ରେଫରେନ୍ସ ଆଣି ଦେଇଦେବେ। ସେ କଣ ପଢିଛନ୍ତି ନା କଣ? ସବୁ ପ୍ରକଟ ହେଇଯିବ ତାଙ୍କ ଶାସ୍ତ୍ର। ହଁ, ପଢିଥିଲେ ବି କଣ ହବ, ମନେ ରଖିପାରିବ? ତୁମେ ଟିକେ ଟୀକା ଲେଖିଲା ବେଳେ ଏଇ ପୁରାଣରେ ଏଇ ଶ୍ଲୋକ ଲାଗିବ, ଏଠି ଏଇ ଶ୍ଲୋକ ଲାଗିବ, କି ଲେଖିପାରିବ? ସେ ବି କେବେ ସ୍ୱାମୀ ପାଦକୁ କାଟି ନାହାନ୍ତି, ସବୁବେଳେ ଲେଖିବେ ଇତି ସ୍ୱାମୀ ପାଦେ ଉକ୍ତେ। ଆଉ ସନାତନ ଗୋସ୍ୱାମୀ ଲେଖିବେ ତେ ଉକ୍ତେ। ସେ କେବେ ସ୍ୱାମୀ ପାଦ ଲେଖିବେନି। ସ୍ୱାମୀଙ୍କ ନାଁ ଧରନ୍ତିନି ନା, ନା କଣ ଭାବିଲେ ମାତାଜୀ କଣ ତୁମ ନାଁ ଧରୁଛନ୍ତି? ଆଜିକାଲି ଗୋଟେ ଧରିଲେନି ନା। ସ୍ୱାମୀଙ୍କର ଆମର ସଂସ୍କୃତି ଇଏ ନୁହେଁ, ସ୍ୱାମୀଙ୍କର ନାଁ କହିବେନି। ଆଉ ସେ ମୋ ବାପା କୁଆଡ଼େ ଯାଇଛନ୍ତି, ସେ ନାହାନ୍ତି, ସିଏ ନାହାନ୍ତି ନ କହିବେ, ପୁଅ ନାଁ ନହେଲେ କହିବେ ସେ ନାହାନ୍ତି, ସେ ଯାଇଛନ୍ତି। କେତେ ସୁନ୍ଦର ସଂସ୍କୃତି ଆମର।
ଏଇଟା କିଛି ନାହିଁ ବର୍ତ୍ତମାନ। ସ୍ୱାମୀପାଦ, ସନାତନ ଗୋସ୍ୱାମୀ ସ୍ୱାମୀପାଦଙ୍କୁ ସ୍ୱାମୀ ବୋଲି ମାନୁଥିଲେ, ସେ ନିଜକୁ ସ୍ତ୍ରୀ ବୋଲି ମାନୁଥିଲେ। ସେଥିପାଇଁ ସେ ଲେଖିବେ ଇତି ତେ ଉକ୍ତା, ସିଏ କହିଛନ୍ତି। କେବେ ଲେଖିବେନି ସ୍ୱାମୀ। ଆମର ସବୁ ଗୋସ୍ୱାମୀ ମାନେ ସ୍ୱାମୀପାଦ, ସ୍ୱାମୀପାଦେନ ଉକ୍ତ ଇତି ସ୍ୱାମୀପାଦ, ସେ କିଛି ଲେଖି, ସେ ଲେଖିବେ ଇତି ତେ, ସିଏ କହିଛନ୍ତି। ସେ ଭାବୁଥିଲେ ମୋର ସ୍ୱାମୀ ପୁରା ଶାସ୍ତ୍ରର, ସେ ଯେମିତି ମୁଁ ତାଙ୍କ ସ୍ତ୍ରୀ, ସେ ମୋତେ ପୋଷଣ କରୁଛନ୍ତି। ଇଏ ଭାବ କୋଉଠି ଅଲଗା ସମ୍ପ୍ରଦାୟ ଲୋକ ପାଇବେ? କେବେ ତାଙ୍କ ଜୀବନରେ ପାଇପାରିବେନି। ମହାପ୍ରଭୁଙ୍କର ଭକ୍ତମାନଙ୍କର ଆନୁଗତ୍ୟ ବିନା ଆଉ କେହି ପାଇପାରିବେନି। ଏସବୁ ଅର୍ଥ ସେ କୋଉଠି ପାଇବେ? ପରିତ୍ରାଣ ସାଧନ ଅର୍ଥ କ'ଣ କରିବେ ସେ? ସାଧୁ ତ କେବେ ପ୍ରାର୍ଥନା କରିବେନି। କ'ଣ ପ୍ରାର୍ଥନା କରୁଛନ୍ତି କହୁଛନ୍ତି ଏଠି, ସାଧୁନାಂ ପରିତ୍ରାଣାୟ ମଦ ଏକାନ୍ତ ଭକ୍ତାନ, ମୋର ଯିଏ ଏକାନ୍ତ ଭକ୍ତ, ମତ ଦର୍ଶନ ଉତ୍କଣ୍ଠା ସ୍ଫୁଟ ଚିତାନ, ତାକୁ କୌଣସି ହିସାବରେ ମୁଁ ଶାନ୍ତି କରେଇ ପାରିବି ନାହିଁ, କାରଣ ମୋ ଦର୍ଶନର ଉତ୍କଣ୍ଠାରେ ତାଙ୍କ ସ୍ଫୁଟ ଚିତ୍ତ, ସେ ଦିନ ରାତି ଜଳୁଛନ୍ତି ତାଙ୍କ ହୃଦୟ, କେମିତି ଭଗବାନ ଆସିବେ, ଆମେ ତାଙ୍କୁ ଦର୍ଶନ କରିବୁ, ତାଙ୍କ ସେବା କରିବୁ, ସେ ଭାବଟା କହୁଛନ୍ତି। ଏଠି କ'ଣ ପରିତ୍ରାଣ ଶବ୍ଦର ଅର୍ଥ କ'ଣ? ପରିତ୍ରାଣ ଉଦ୍ଧାର ନିମିତ୍ତ, ପରିତ୍ରାଣ ଶବ୍ଦର ଉଦ୍ଧାର କାହାକୁ ନା ସାଧୁ ନା। ଆରେ ସାଧୁ କ'ଣ ଉଦ୍ଧାର କରିବ? ସାଧୁ ଜଗତକୁ ଉଦ୍ଧାର କରିବ, ତୁମେ କ'ଣ ଆସିକି ଉଦ୍ଧାର କରିବ ସାଧୁକୁ? କହିଲେ ନା, ପରିତ୍ରାଣ ଅର୍ଥ ହଉଛି ଏଇଆ, ପରିତ୍ରାଣ ମଦ ଏକାନ୍ତ ଭକ୍ତାନାಂ ମଦ ଦର୍ଶନ ଉତ୍କଣ୍ଠା ସ୍ଫୁଟ ଚିତାନ, ମତେ ଦର୍ଶନ କରିବା ପାଇଁ ଯାହାଙ୍କର ଚିତ୍ତ ସ୍ଫୁରିତ ସବୁବେଳେ ଯାହାକୁ ସ୍ଫୁରଣ ଆସୁଛି କେମିତି ମୁଁ ଦର୍ଶନ କରିବି, ଉତ୍କଣ୍ଠାରେ ଅଛନ୍ତି। ଯତ ବୈଗ୍ର ରୂପମ ଦୁଃଖମ ତସ୍ମାତ୍ ପରିତ୍ରାଣ। ଭଗବାନଙ୍କୁ ଦର୍ଶନ କରିବାର ଯୋଉ ତାଙ୍କର ଉତ୍କଣ୍ଠା ଚିତ୍ତ ଆସୁଛି, ସେ ଚିତ୍ତରେ ତାଙ୍କର ବ୍ୟଗ୍ରତା ଆସୁଛି, ସେଇଟା ଦୁଃଖ, ବିରହ ଦୁଃଖ। କେତେବେଳେ ପ୍ରଭୁ ଆସିବେ, ତାଙ୍କୁ ଟିକେ ସେବା କରିବି, ଜନ୍ମଟା ମୋର ବିଫଳ ହେଇଯିବ, ଦିନ ରାତି କାନ୍ଦୁଛନ୍ତି, ତାକୁ ଅଲଗା କେହି ବି ସୁଖ ଦେଇପାରିବେ। ସେଇଭଳି ପାଇଁ ମୋତେ ଆସିବାକୁ ପଡୁଛି। ସଂକଳ୍ପରେ ଭଗବାନ ସବୁ କରିଦେଇପାରିବେ, ସଂକଳ୍ପରେ ଏଇଟା କରିପାରିବେ, ତାଙ୍କୁ ସାକ୍ଷାତ ଆସିବାକୁ ପଡ଼ିବ, ଭକ୍ତକୁ ସୁଖ ଦେବାକୁ ପଡ଼ିବ। ସେ କଥା କହୁଛନ୍ତି। ଏଇଟା ହେଲା ପରିତ୍ରାଣାୟ ସାଧୁନାମ। ଆଚ୍ଛା, ଦୁଷ୍କୃତମ କ'ଣ କହିଲେ ତାପରେ? ବିନାଶାୟ ଦୁଷ୍କୃତମ ତଥା ଦୁଷ୍କୃତାନାମ ମଦ ଭକ୍ତ ଲୋକ ଦୁଃଖଦାୟିନାମ, ମୋ ଭକ୍ତକୁ ଯିଏ ଦୁଃଖ ଦଉଛି ଏ ଦୁଷ୍କୃତ ମାନଙ୍କୁ। ଆଚ୍ଛା, ସେ ଦୁଷ୍କୃତ ମାନଙ୍କୁ ଅନ୍ୟମାନେ ମାରିପାରିବେ, ଭକ୍ତ ହିଁ ମାରିପାରିବ? କହିଲେ ନାଇଁ ନାଇଁ ନାଇଁ, ମଦ ଅନ୍ୟ ଅବଧ୍ୟାନ, ମୋ ବିନା ତାଙ୍କୁ କିଏ ବଧ କରିପାରିବେ? କିଏ କିଏ ତାଙ୍କ ନାଁ ଦଉଛନ୍ତି? ରାବଣ, କଂସ, କେଶୀ ଆଦି ନାମ ବିନାଶାୟ, ମୋ ବିନା ତାଙ୍କୁ କିଏ ବଧ କରିପାରିବେ? ନା, ସେ ସବୁ ପୂର୍ବରୁ ଅଭିଶାପ ପାଇଛନ୍ତି ତ ମୋ ଦ୍ୱାରା ହିଁ ହତ ହେବେ, ଆଉ ସେମାନେ ଭକ୍ତକୁ ଦୁଃଖ ଦଉଛନ୍ତି, ଆଉ ତାଙ୍କୁ ଆଉ କେହି ମାରିପାରିବେନି, ମୋତେ ହିଁ ମାରିବାକୁ ପଡ଼ିବ, ମୁଁ ସେଥିପାଇଁ ଆସୁଛି। ଏଠି ପରିତ୍ରାଣ ସାଧନ ବିନାଶାୟ ଦୁଷ୍କୃତ। ଆଉ ଧର୍ମ ସଂସ୍ଥାପନ, ଧର୍ମ କ'ଣ ତୁମେ ସ୍ଥାପନ କରିବ? ଭକ୍ତ ବି କରିପାରିବ? କହିଲେ ନା, ମଦୀୟ ଧ୍ୟାନ ଯଜନ ପରିଚର୍ଯା ସଂକୀର୍ତ୍ତନ ଲକ୍ଷଣ ପରମ ଧର୍ମ। ଚକ୍ରପାଦ ଲେଖିଲେ ଏଇଟା ସବୁ ପରମ ଧର୍ମ। ମୁଁ ଧର୍ମ କ'ଣ ପ୍ରତିଷ୍ଠା କରିବା ପାଇଁ ଆସୁଛି? ପରମ ଧର୍ମ କ'ଣ କ'ଣ? ମଦୀୟ ଧ୍ୟାନ, ମୋର ଧ୍ୟାନ, ଯଜନ ଯୋଉ ଅର୍ଚନ, ପରିଚର୍ଯା ଯୋଉ ସେବା, ଆଉ ସଂକୀର୍ତ୍ତନ ଲକ୍ଷଣ ଯୋଉ ସଂକୀର୍ତ୍ତନ, ଭଗବାନଙ୍କ ନାମ ସଂକୀର୍ତ୍ତନ, ପରମ ଧର୍ମ ମଦ ଅନ୍ୟ ପ୍ରବର୍ତ୍ତୟତୁମ ଅଶକ୍ୟମ, ମୋ ବିନା କେହି କ'ଣ କରିପାରିବେନି, ପ୍ରବର୍ତ୍ତନ କରିପାରିବେନି। ସେଥିପାଇଁ ସେ ଚୈତନ୍ୟ ଦେବ ଲେଖିଲେନି ସେ ପ୍ରସଙ୍ଗଟା, ଆମା ବିନା ଅନ୍ୟ ନାରେ ବ୍ରଜ ପ୍ରେମ ଦିତେ, ମୋ ବିନା କେହି ବ୍ରଜ ପ୍ରେମ ଦେଇପାରିବେ, ମତେ ଯିବାକୁ ପଡ଼ିବ। ଧର୍ମ ପ୍ରବର୍ତ୍ତନ ହୟ, ଧର୍ମ ପ୍ରବର୍ତ୍ତନ ହୟ ଅଂଶ ହଇତେ, ମୋ ଅଂଶ ବି ଆସିକି ଧର୍ମ ପ୍ରବର୍ତ୍ତନ କରିଦେବ। ଏଇଟା ଚୈତନ୍ୟ ଦେବ ଲଗେଇବ। ସେ କ'ଣ ସବୁ ସେଣ୍ଟିମେଣ୍ଟ ଲେଖିଛନ୍ତି ନା କ'ଣ? ଏଟା ସବୁ ସିଦ୍ଧାନ୍ତ ନା। ଧର୍ମ ପ୍ରବର୍ତ୍ତନ ହୟ ଆମା ଅଂଶ ହେଇତା, ଗୋଟେ ଶବ୍ଦ ଛାଡ଼ି ଦିଆଯାଉଛି। ଧର୍ମ ପ୍ରବର୍ତ୍ତନ ହୟ ଆମା ବିନା ଅନ୍ୟ ନାରେ, ଯୁଗ ଧର୍ମ ପ୍ରବର୍ତ୍ତନ ହୟ ଅଂଶ ହେଇତେ ଆମା ବିନା ଅନ୍ୟ ନାରେ ବ୍ରଜ ପ୍ରେମ ଦିତେ। ଯୁଗ ଧର୍ମ ପ୍ରବର୍ତ୍ତନ ମୋ ଅଂଶ କରିଦେବ, କିନ୍ତୁ ମୋ ବିନା କେହି ବ୍ରଜ ପ୍ରେମ ଦେଇପାରିବେ। ଏଇଟାକୁ ସେଠି ସେ ଲେଖୁଛନ୍ତି, ମଦୀୟ ଧ୍ୟାନ ଯଜନ ପରିଚର୍ଯା ସଂକୀର୍ତ୍ତନାଦି ଲକ୍ଷଣ ପରମ ଧର୍ମ ମଦାନ୍ୟୈ ପ୍ରବର୍ତ୍ତୟିତୁମ୍ ଅଶକ୍ୟ ସମ୍ୟକ ପ୍ରକାରେଣ ସ୍ଥାପୟିତୁମ୍ ଇତ୍ୟର୍ଥ। ସେ ଥାଏ କିଛି କିଛି, କିନ୍ତୁ ମୁଁ ସମ୍ୟକ ପ୍ରକାର ସ୍ଥାପନ କରିବି।
ଠିକ ଠିକ ଭାବରେ। କିନ୍ତୁ ମହାପ୍ରଭୁ ଆସିଲେ, ଓଡ଼ିଆ ସମ୍ପ୍ରଦାୟ, ଆମେ ଭଗବାନ କେମିତି ସଜେଇବା, ଏମିତି ସଜେଇବା କିଏ ଶିଖେଇଲେ? ଭଗବାନଙ୍କୁ କେମିତି ଭଲ ପାଉଥିଲେ ମହାପ୍ରଭୁ ନିଜେ ଆସିକି ତୋଟା ଗୋପୀନାଥ ନା କ'ଣ ରହୁଥିଲେ ଗମ୍ଭୀରାରେ ବିଗ୍ରହ ରାଧାକାନ୍ତ, ମହାପ୍ରଭୁ ଭିତରେ ଆସିକି ରାଧାକାନ୍ତ ସଜେ ନିଜେ ପ୍ରାର୍ଥନା କରିବେ। ମହାପ୍ରଭୁ ତ ଅଲଗା ଗିରିରାଜ ରଖିଥିଲେ, ଦେଲେ କାହାକୁ? ରଘୁନାଥ ଦାସ ଗୋସ୍ୱାମୀ। ଶିଖେଇଛନ୍ତି, ଭଗବାନ ଆସିକି ଶିଖେଇଛନ୍ତି ତାଙ୍କର କେମିତି ସମ୍ୟକ ପ୍ରକାର ସ୍ଥାପନ କରିଛନ୍ତି। ଆଚ୍ଛା, ତାପରେ କ'ଣ କହିଲେ? ଯୁଗେ ଯୁଗେ ସମ୍ଭବାମି ଯୁଗେ ଯୁଗେ, ତା ଅର୍ଥ କରୁଛନ୍ତି ଯୁଗେ ଯୁଗେ ପ୍ରତିଯୁଗମ ପ୍ରତିକଳ୍ପମ ବା ପ୍ରତିଯୁଗ ବା ପ୍ରତିକଳ୍ପରେ ଏଠି ଆଣିଲେ। ଆରେ ଭଗବାନ ଯଦି ଏତେ ଭକ୍ତକୁ ଉଦ୍ଧାର କରୁଛନ୍ତି, ଧର୍ମ ସ୍ଥାପନ କରୁଛନ୍ତି, ଦୁଷ୍ଟ ଗୁଡ଼ାକ ମାରି ଦେଉଛନ୍ତି, କିଏ ପ୍ରଶ୍ନ କରିବେ? କହିଲେ ନା ନା, ନ ଚୈବಂ ଦୁଷ୍ଟ ନିଗ୍ରହକୃତ ଭଗବତ ବୈଷମ୍ୟ ଆଶଙ୍କନୀୟ। କେହି ଭାବିବନି ଭଗବାନ ଦୁଷ୍ଟମାନଙ୍କୁ ନିଗ୍ରହ କରିକି ଭଗବାନଙ୍କର ବୈଷମ୍ୟତା ଆସୁଛି। ଭକ୍ତକୁ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି, ଦୁଷ୍ଟକୁ ମାରୁଛନ୍ତି। ଦୁଷ୍ଟାନାମ ଅସୁରାଣମ, ଦୁଷ୍ଟାନାମ ଅସୁରାଣମ ସ୍ୱକର୍ତ୍ତୁକ ବଧେନ ବିବିଧ ଦୁଷ୍କୃତ ଫଲାତ ନରକ ସହ ପ୍ରଣିପାତାତ୍ ସଂସାରବାଚ ପରିତ୍ରାଣ ତସ୍ୟ ଖଲୁ ନିଗ୍ରହ ଅପି ଅନୁଗ୍ରହ ହେବ ନିର୍ଣ୍ଣୀତଃ। ସେମାନେ ଯେଉଁ ଦୁଷ୍ଟମାନେ ଯେଉଁ ଦୁଷ୍କୃତ କର୍ମ କରିଛନ୍ତି, ତାର ଫଳସ୍ୱରୂପ ସେମାନେ ନର୍କରେ ଯାଇଥାନ୍ତେ କିମ୍ବା ସଂସାରରେ ନୀଚ ଯୋନିରେ ପଡ଼ିଥାନ୍ତେ। ତାଙ୍କୁ ଜଣାପଡ଼ୁଛି ନିଗ୍ରହ, କିନ୍ତୁ ପ୍ରକୃତରେ ଅନୁଗ୍ରହ। ଚକ୍ରବର୍ତ୍ତୀ ଏଇ ଅର୍ଥ କଲେ। ଦୁଇ ତିନିଟା ଅର୍ଥ ତାଙ୍କର ଯେଉଁ ରହିଲା, ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ଉତ୍କଣ୍ଠା ଯେଉଁ ଦର୍ଶନ କରିବାର ଯେଉଁ ଉତ୍କଣ୍ଠାକୁ ଦୂର କରିବା ପାଇଁ ପରିତ୍ରାଣ। ବିନାଶାୟ ଯେଉଁ ଦୁଷ୍କୃତମ, ଭଗବାନଙ୍କ ବିନା ଯେଉଁ ଅସୁରମାନଙ୍କୁ ବଧ କରିହେବ ନାହିଁ, ଯେଉଁମାନେ ଭକ୍ତକୁ ଦୁଃଖ ଦିଅନ୍ତି, କଂସ, କେଶୀ, ଏମାନଙ୍କୁ, ରାବଣ। ଆଉ ସମ୍ଭବାମି ନା ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ମାନେ ମଦୀୟ ଧ୍ୟାନ ପରିଚରଣ ସଂକୀର୍ତ୍ତନ, ମଦ ଅନ୍ୟ ପ୍ରବର୍ତ୍ତୟିତୁମ ଶକ୍ୟମ, ମୋ ବିନା ଅନ୍ୟ କେହି ପ୍ରବର୍ତ୍ତନ କରିପାରିବେ ନାହିଁ, ସେଥିପାଇଁ ମୁଁ ଆସୁଛି। ସମ୍ୟକ ପ୍ରକାରେଣ ସ୍ଥାପୟିତୁମ, ସମ୍ୟକ ପ୍ରକାରରେ ମୁଁ ସ୍ଥାପନ କରିବି। ସମ୍ବାଦ କ'ଣ ଲେଖିଲେ? କିମର୍ଥମିତି ଅପେକ୍ଷମାହ, କେଉଁ ଅର୍ଥରେ ଆପଣ ଏଠିକି ଆସନ୍ତି କହିଲ? ଅର୍ଜୁନ ପଚାରିବେ, କେଉଁ ଅର୍ଥରେ ଆପଣ ଆସନ୍ତି? ସାଧୁନାମ ସୁଧର୍ମବର୍ତ୍ତିନାମ। ସମ୍ବାଦଙ୍କର ଭଲ ଭଲ ସବୁ ଅର୍ଥ, ମୂଳ ଟୀକାକାର ତାଙ୍କୁ ତ ନୃସିଂହଦେବ ସବୁ କୃପା କରି କହିଦେଇଛନ୍ତି। ସାଧୁନାମ କେତେବେଳେ ଲେଖିବେ ଶାସ୍ତ୍ରାନୁବର୍ତ୍ତିନାମ, ସାଧୁନାମ ସଦାଚାରୀ ନାମ। ଏଠି ସାଧୁନାମ ଅର୍ଥକୁ ଲେଖିଲେ। ଭାଗବତରେ ପ୍ରାୟ ଜାଗାରେ ସେ ଲେଖିଛନ୍ତି ସାଧୁ ସଦାଚାରୀ, ସାଧୁ କୃପାଲୁ, ସାଧୁ ଆପଣ କହୁଥିଲେ ଶାସ୍ତ୍ରାନୁବର୍ତ୍ତିନ, କିନ୍ତୁ ଏଠି ସାଧୁ ଅର୍ଥ ଅଲଗା କହୁଛନ୍ତି। ସାଧୁ ନାମ ସୁଧର୍ମବର୍ତ୍ତିନ, ଯେଉଁମାନେ ନିଜ ଧର୍ମକୁ ସବୁବେଳେ ଅନୁସରଣ କରନ୍ତି। ରକ୍ଷଣାୟ ସାଧୁନାମ ସୁଧର୍ମବର୍ତ୍ତୀ ରକ୍ଷଣାୟ, ସାଧୁମାନଙ୍କର ଯେଉଁ ସୁଧର୍ମ ସେମାନେ ତାକୁ ରକ୍ଷା କରିବା ପାଇଁ। ଦୁଷ୍ଟମ କର୍ମ କୁର୍ବନ୍ତି ଇତି ଦୁଷ୍କୃତ। ଏଠି କହିଲେ ଦୁଷ୍କୃତ, କିଏ ଦୁଷ୍କୃତ ତାକୁ ଅର୍ଥ କରେ ଦୁଷ୍ଟମ କର୍ମ କରନ୍ତି, ଯେ ଦୁଷ୍ଟ କର୍ମ କରେ ସେ ହେଲା ଦୁଷ୍କୃତ। ତେଷାಂ ବଧାୟ ଚ, ତାଙ୍କୁ ବଧ କରିବା ପାଇଁ। ଏବଂ ଧର୍ମସ୍ୟ ସଂସ୍ଥାପନାର୍ଥାୟ, ଏଇଭଳି ଭାବରେ ଧର୍ମକୁ ସଂସ୍ଥାପନା କରିବା ପାଇଁ। ସାଧୁ ରକ୍ଷଣେନ ଦୁଷ୍ଟ ବଧନେ ଚ ଧର୍ମ ସ୍ଥିରୀକର୍ତୁ, ସାଧୁକୁ ରକ୍ଷା କର, ଦୁଇଟା ଜିନିଷ ନହେଲେ ଧର୍ମ ସ୍ଥିର ରହିବ। ବର୍ତ୍ତମାନ କ'ଣ ହବ? ସାଧୁକୁ ରକ୍ଷା ପ୍ରୋଟେକ୍ସନ ଦେବାର ଅଛି, ଅସୁରମାନଙ୍କୁ ବିନା, ଦୁଇଟା କାମ ଏକା ସାଙ୍ଗେ ହେଲେ ଯାଇ ଧର୍ମ ସ୍ଥିର ରହିବ। ଇଏ ଗୋଟେ ନୂଆ ପଏଣ୍ଟ ବାହାର ଭଗବାନଙ୍କ ଲୋକ ନା ଏଇଠି କହିଦେଲେ। ସାଧୁ ରକ୍ଷଣେନ ଦୁଷ୍ଟ ବଧେନ ଚ ଧର୍ମ ସ୍ଥିରୀକର୍ତୁಂ ଯୁଗେ ଯୁଗେ ତଦ ଅବସରେ ସମ୍ଭବାମି ଇତି ଅର୍ଥ। ସେ ଅବସରରେ ମୁଁ ଆସିବି। ଏଇଟା ବାଲାନ୍ସ ରହିବା ଦରକାର ଅଛି। ଅସୁରମାନେ ତାଙ୍କୁ ବଧ ହେଇଯିବାର ଅଛନ୍ତି, ତାଙ୍କର ପ୍ରଭାବ ନ ରହିବାର ଅଛି, ଆଉ ସାଧୁମାନଙ୍କର ପ୍ରଭାବ ରହିବାର ଅଛି। ଏ ଶ୍ଲୋକ ଆଣିକି ଦେଲେ। ନଚୈବଂ ଦୁଷ୍ଟ ନିଗ୍ରହಂ କୁର୍ବତୋପି ନର୍ଘୃଣ୍ୟಂ ଶଙ୍କନୀୟಂ। କେହି ଭାବିବେନି ଯେ ଦୁଷ୍ଟମାନଙ୍କୁ ଦଣ୍ଡ ଦେଇକି ଭଗବାନ ଘୃଣା କାମ କରୁଛନ୍ତି। କହିଲେ ନା, ଯଥା ଆହୁ ସଂସାର ନେଇଗଲେ ପୁରାଣରୁ କେଉଁଠି ଲାଲନେ ତାଡ଼ନେ ମାର୍ତୁ ମାତୁ ନା କାରୁଣ୍ୟಂ ଯଥାର୍ଭକେ ତଦ୍ଦେବ ମହେଶସ୍ୟ ନିୟନ୍ତୁ ଗୁଣଦୋଷୟ। ସମ୍ପାଦନ ଦେଇଦେଲେ। ଲାଲନେ ତାଡ଼ନେ ମାତୁ କାରୁଣ୍ୟ ଯଥା ଅର୍ଭକେ। ମା କେତେବେଳେ ଲାଳନ କରୁଛି, କେତେବେଳେ ତାଡ଼ନ କରୁଛି। ତାଡ଼ନ ମାନେ କ'ଣ? ଭର୍ତ୍ସନା। ମାତୁ ନାମ କାରୁଣ୍ୟ ଯଥା ଅର୍ଭକେ, ମାର ଅର୍ଭକେ ମାନେ ବାଳକ ପ୍ରତି ସବୁବେଳେ କରୁଣତା ଥାଏ। ସେ ମାରିଲେ ବି ତାଡ଼ନ କଲେ ବି।
ତତ୍ ଦେବ ମହେଶସ୍ୟ, ସେଇ ଭାବରେ ମହିର ଯେ ଈଶ୍ୱର ଭଗବାନ କୃଷ୍ଣଙ୍କର ନିୟନ୍ତ ଗୁଣ ଦୋଷ, ସେଟା ଜୀବର ଯୋଉ ଗୁଣ ଦୋଷ ଯାହା କରୁଛନ୍ତି ମା ଭଳିଆ। ଭକ୍ତ ଯଦି ଭଗବାନଙ୍କୁ ପିତା ମାତା ବୋଲି ଗ୍ରହଣ ନ କରିପାରିଲା, ପ୍ରଭୁ ଆପଣ ଯାହା କରୁଛନ୍ତି ମୋର, ଓଡ଼ିଆରେ ଗୋଟେ କେତେ କଥା ଗୁଡ଼ାକ ଅଛି ଗୁଡ଼ାକ ଭାରି ସର୍ଟ ଜିନିଷରେ ସବୁ, ପ୍ରଭୁ ଆପଣ ଯାହା କରୁଛନ୍ତି ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଭଗବାନ ଯାହା କରନ୍ତି ମଙ୍ଗଳ। ଓଡ଼ିଆରେ କୁହନ୍ତି ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଓଡ଼ିଆ ଲୋକ ସବୁ କହିଦିଅନ୍ତି, ଆଉ ଯାହା ଆପଣ କରୁଛନ୍ତି ସେଥିରେ ମଙ୍ଗଳ। ମୁଁ ଆଉ କିଛି ଇଚ୍ଛା, ଆମେ କେତେବେଳେ କହିବା ଏଇଟା ମଙ୍ଗଳ ନୁହେଁ, ଯେତେବେଳେ ଆମ ଇଚ୍ଛାଟାକୁ ବଳବତ୍ତୀ ହେବ, ଆମେ ତାଙ୍କ ଉପରେ ଛାଡ଼ିଦେବା, ଆପଣ ଯାହା କରିବେ ଆପଣ ମଙ୍ଗଳ ଆମର, ରଖନ୍ତୁ ମାରନ୍ତୁ ଯାହା କରନ୍ତୁ। ଆଚ୍ଛା, ସମ୍ପାଦନ ଚକ୍ରପାଦଙ୍କର ଗଲା। ବଳଦେବ ବିଦ୍ୟାଭୂଷଣ କ'ଣ କରୁଛନ୍ତି? ବଳଦେବ ସ୍ୱାମୀ ପ୍ରାୟ ଚକ୍ରପାଦଙ୍କ କଥା ଲେଖିଛନ୍ତି। ଆଚ୍ଛା, ଭକ୍ତିବିନୋଦ ଠାକୁରଙ୍କର ପଢ଼ିବା ସମୟ ଅଛି। ରାଜର୍ଷି ବ୍ରହ୍ମର୍ଷି ପ୍ରଭୃତି ମୋର ଯେଉଁ ସକଳ ଭକ୍ତ, ସେମାନଙ୍କ ସତ୍ତାରେ ମୁଁ ସତ୍ୟାବେଶ ଅବତାର କରି ବର୍ଣ୍ଣାଶ୍ରମ ଧର୍ମ ସ୍ଥାପନ କରେ। ଇଏ ତ ଭଗବାନଙ୍କ ନିଜ ଲୋକ, ଇଏ କେମିତି ସୁନ୍ଦର ଲେଖିଲେ। ଆଚ୍ଛା, ବ୍ରହ୍ମର୍ଷି ରାଜର୍ଷି ମାନେ ଯେଉଁ ଭକ୍ତ ଆସନ୍ତି, ସେମାନେ ସତ୍ୟାବେଶ ଅବତାର, ସେମାନେ କେବଳ ବର୍ଣ୍ଣାଶ୍ରମ ଧର୍ମ ସ୍ଥାପନ କରିପାରିବେ, ପ୍ରେମ ପ୍ରଦାନ କରିପାରିବେ ନାହିଁ। ସେଇଟାକୁ ଭକ୍ତିବିନୋଦ ଠାକୁର ଲେଖୁଛନ୍ତି। ରାଜର୍ଷି ବ୍ରହ୍ମର୍ଷି ପ୍ରଭୃତି ମୋର ଯେଉଁ ସକଳ ଭକ୍ତ, ସେମାନଙ୍କର ସତ୍ତାରେ ମୁଁ ସତ୍ୟାବେଶ ଅବତାର ଗ୍ରହଣ କରି ବର୍ଣ୍ଣାଶ୍ରମ ଧର୍ମ ସଂସ୍ଥାପନ କରେ। କିନ୍ତୁ ପରମ ଭକ୍ତ ସାଧୁଗଣଙ୍କର ମତ ଦର୍ଶନ ଲାଳସା ଉତ୍ଥିତ ଦୁଃଖ ତାର ପରିତ୍ରାଣ ନିମିତ୍ତ ମୋତେ ନିଜେ ଅବତାର ନେବାର ଆବଶ୍ୟକତା ରହିଛି। ସେମାନେ ବର୍ଣ୍ଣାଶ୍ରମ ଧର୍ମ ସିନା ସ୍ଥାପନ କରିଦେବେ ରାଜର୍ଷି ବ୍ରହ୍ମର୍ଷି ମାନେ, କିନ୍ତୁ ମୋ ଭକ୍ତର ଯେଉଁ ଦର୍ଶନ ପ୍ରେମରେ ଯେଉଁ ସେବା କରିକି ମୋର ଦର୍ଶନ ଉତ୍କଣ୍ଠାର ଯେଉଁ ଦୁଃଖଟା, ସେଟା ସେ ଦୂର କରିପାରିବେନି, କାରଣ ସେ ସତ୍ୟାବେଶ ଅବତାର, ସେ ବର୍ଣ୍ଣାଶ୍ରମ ଧର୍ମ କେବଳ ସ୍ଥାପନ କରିବେ, ପ୍ରେମଟା ଦେଇପାରିବେ। ମତ ଦର୍ଶନ ଲାଳସା ଉତ୍ଥିତ ଦୁଃଖରୁ ସେମାନଙ୍କୁ ପରିତ୍ରାଣ କରିବା ନିମିତ୍ତ ମୋର ନିଜର ଅବତାର ଆବଶ୍ୟକ ରହିଛି। ଅତଏବ ଯୁଗାବତାର ହୋଇ ମୁଁ ସାଧୁମାନଙ୍କର ଦୁଃଖରୁ ପରିତ୍ରାଣ କରେ। ଆଉ ଭଗବାନ ଯେତେବେଳେ ଆସନ୍ତି, କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ, ତାଙ୍କୁ ଯୁଗାବତାର, ଚୈତନ୍ୟ ମହାପ୍ରଭୁଙ୍କୁ ଅବତାରୀଙ୍କ ଯୁଗାବତାର ଉପରେ ନିଆଯିବ। ପ୍ରତି ଯୁଗରେ ଯୁଗାବତାର ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସନ୍ତି, ସେଥିରେ ସବୁ ଅବତାର ତାଙ୍କ ସାଙ୍ଗରେ ପ୍ରବେଶ କରନ୍ତି। ଯୁଗାବତାର, ମନ୍ୱନ୍ତର ଅବତାର, ସବୁ ଅବତାର। ବିଷ୍ଣୁ ବି ଆସିକି କୃଷ୍ଣଙ୍କ ଶରୀରରେ ବସନ୍ତି। ସେଥିପାଇଁ ଯେତେ ଅସୁର ସବୁ ମାରିଛନ୍ତି ଭଗବାନ କୃଷ୍ଣ, ବିଷ୍ଣୁ ଦ୍ୱାରା କୃଷ୍ଣ କରେ ଅସୁର ସଂହାରେ। ସେ ବିଷ୍ଣୁ ମାରିଛନ୍ତି ନା କୃଷ୍ଣ, ତାଙ୍କର ସେ ସବୁ କରିବେନି କିଛି। ବିଷ୍ଣୁଙ୍କ ଅର୍ଡର ଦେଲେ, ତୁମେ ଏସବୁ କର। ସବୁ ଅବତାର, ଯୁଗାବତାର, ମନ୍ୱନ୍ତର ଅବତାର, ସବୁ ଅବତାର ତାଙ୍କ ସାଙ୍ଗରେ ମିଶନ୍ତି, ଅବତାରୀଙ୍କ ସାଙ୍ଗରେ। ସେ କଥା କହୁଛନ୍ତି। ଦୁଷ୍କୃତ ରାବଣ କଂସାଦିରେ ବଦ୍ଧ କରି ଉଦ୍ଧାର କରି, ବଦ୍ଧ କରି ଏଠି କହୁଛନ୍ତି ଉଦ୍ଧାର କରି, ଏବଂ ଶ୍ରବଣ କୀର୍ତ୍ତନାଦି ଭକ୍ତି ପ୍ରଚାର କରି ଜୀବର ନିତ୍ୟ ସ୍ୱଧର୍ମ ସଂସ୍ଥାପନ କରନ୍ତି। ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ, ଏଇ କଥା ଦ୍ୱାରା କଳି କାଳେ ଯେ ମୋର ଅବତାର ହବ ଏହା ସ୍ୱୀକାର କରିବେ। ଯଦି କହିଲେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଭକ୍ତି ଠାକୁର ଧରିଲେ, ମାନେ କଳି ଯୁଗରେ ମଧ୍ୟ ଆପଣ ଅବତାର ନେବେ, ଏଟା ସ୍ପଷ୍ଟ ହେଇଗଲା। କଳିକାଳରେ ଅବତାର କେବଳ କୀର୍ତ୍ତନାଦି ଦ୍ୱାରା ପରମ ଦୁର୍ଲଭ ପ୍ରେମ ସଂସ୍ଥାପନ କରିବେ। ନେଇହେଲେ ମହାପ୍ରଭୁଙ୍କ ଆଡ଼କୁ, ସେ ମହାପ୍ରଭୁଙ୍କ ଲୋକ ଆଉ ସେ କହିଦେଲେ କଳିକାଳରେ ଅବତାର କେବଳ କୀର୍ତ୍ତନାଦି ଦ୍ୱାରା ପରମ ଦୁର୍ଲଭ ପ୍ରେମ ସଂସ୍ଥାପନ କରିବେ। କଳିଯୁଗରେ କେବଳ ପ୍ରେମଟା ଏଇ କୀର୍ତ୍ତନ ରଖାଯାଇଛି, ସଂକୀର୍ତ୍ତନ ସବୁ ରହିଲା। ଆଉ ପ୍ରେମଟା ଯୋଉ ରହିଛି, ନାମ ସଂକୀର୍ତ୍ତନ, ନାମ ଜପ, ନିରପରାଧରେ ଜଣେ ଜପ କରିବ, ସଂକୀର୍ତ୍ତନ କରିବ, ସେଥିରେ ପ୍ରେମଟା ରହିଛି। ଗୁରୁଦେବ ଓଡ଼ିଆରେ ସେ ତାଙ୍କର ଯୋଉ ମାଷ୍ଟର ପରିଭାଷାରେ ସେ ସବୁ କହିଦିଅନ୍ତି। ମହାପ୍ରଭୁ ନାମ ଜରିଆରେ ପ୍ରେମଟାକୁ ଛାଡ଼ି ଦଉଛନ୍ତି, ସେ କହିଲେ। ଗୁରୁ ତାଙ୍କ ଏମିତି କୁହନ୍ତି। ସେ ପଦଯାତ୍ରା ଥରେ ଫେରିକି ସେ ଗୋଟେ ପ୍ରବଚନ, ମୁଁ 5 ମିନିଟ୍ ଆଗରୁ ସବୁ ଶୋଇଲା ବେଳେ ଇଏ କ'ଣ ମୋବାଇଲ ଯୁଗ ଆଇଲା, ମୁଁ ତ ଲୋଡ଼ କରିପାରୁନି କିଛି। ମୋର ଶୋଇଲା ବେଳେ ମୁଁ ସେଟା ଯଦି ଅତି ସର୍ଟ ଏବେ ରୋଷେଇ କରୁଛି ବୋଲି ଶୁଣୁଛି, ସେତେବେଳେ ସେଇଟା ମୁଁ ସବୁବେଳେ ସବୁଦିନ ଶୁଣେ ସେଇଟାକୁ। ବହୁତ ଥକି ହେଇଛନ୍ତି, ଆସୁଛନ୍ତି ପଦଯାତ୍ରାରୁ, ସେଇଟାକୁ ଗୋଟେ ସର୍ଟ 5 ମିନିଟ୍ରେ କହିଛନ୍ତି ମହାପ୍ରଭୁଙ୍କ ଉପରେ। ଏତେ ସୁନ୍ଦର କଥା କହିଛନ୍ତି ନା ଭଜିଆ ମଇଲୁ ସେ ପଦ କହିଛନ୍ତି। ସେଇଟା ସମୟରେ ସେ କୁଆଡ଼େ ମୋବାଇଲ ଥିଲା, ମୋବାଇଲଟା କ'ଣ ଖରାପ ହେଲା, କୁଆଡ଼େ ଗଲା, ମୁଁ ଆଉ ତାକୁ ବାଟ ପାଉନି ସବୁ କୁଆଡ଼େ, କେତେ ଟେକ୍ନିକାଲ ଜିନିଷ ଗୁଡ଼ା।
ପୁରୁଣା ମଡେଲ ମୋର ଭଲ ଥିଲା, ମୁଁ ଲୋଡ୍ କରିଦେଉଥିଲି, ତାକୁ ଭର୍ତ୍ତି କରିଦେଉଥିଲି। ସେଠି ଗୁରୁଦେବ କହିଛନ୍ତି, ମହାପ୍ରଭୁ ନାମ ଜରିଆରେ ପ୍ରେମଟାକୁ ଛାଡ଼ି ଦଉଛନ୍ତି। ନାମ ଜରିଆରେ ପ୍ରେମଟାକୁ ଛଡ଼ା ହେଇଛନ୍ତି। ମାନେ ପ୍ରେମଟାକୁ ମହାପ୍ରଭୁ ପ୍ରେମଟା ଯୋଉଟା ଦୁର୍ଲଭ, ବ୍ରହ୍ମାଦି ଦୁର୍ଲଭ ପ୍ରେମ ସବାକାରେ ଯାচ্ছে, ସେଟା ନାମ ମାଧ୍ୟମରେ ଦେଇଛନ୍ତି। ସେ ଆମର ଦୀକ୍ଷାଟା ନାମ ନା, ଆଉ ଆମେ ଗୁରୁ ପରମ୍ପରା ଯୋଉଟା ପାଇଛେ ସେ ନାମଟାକୁ ଦଉଛେ। ନିଅ ତୁମେ ଜପ କର, ପରମ୍ପରା ଆଚାର୍ଯ୍ୟଙ୍କର ଅନୁଗତ୍ୟରେ ତୁମେ ଜପ କର, ନାମରେ ପ୍ରେମଟା ରହିଛି। ଆଉ କିଛି କୌଣସି ଆଉ କୌଣସି ନା ତୀର୍ଥ ଫଳ ନା କ'ଣ ବିଗ୍ରହ ସେବା, କୌଣସି ସବୁ ନାମ ସହିତ କରିବ। କାରଣ ଅଲଗା ଅଙ୍ଗ ନ କଲେ ଆମର ସମ୍ବନ୍ଧ ହବନି, ଭକ୍ତି ଜାଗ୍ରତ ହବନି। କିନ୍ତୁ ସବୁ ନାମ ସହିତ। ସଂସାରରେ ଯଦି କେହି ଚାହୁଁଛି କୃଷ୍ଣଙ୍କୁ ଦେଖିବା ପାଇଁ, ତାକୁ ଏଇ କାମ କରିବାକୁ ପଡ଼ିବ, ସବୁବେଳେ ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୋଗ ମୁଖ୍ୟ ବାଞ୍ଛା ଛାଡ଼ି ହରିନାମ ଗାଇରେ ନାମରେ ବୋଲାଇରେ। ଭୋଗ ମୁଖ୍ୟ ବାଞ୍ଛାକୁ ଛାଡ଼ି ତ ହରିନାମ ତୁମେ କରିପାରିଲ, ସେଥିରେ ପ୍ରେମ ମିଳିବ। ନିରପରାଧ ହେଇକି ନିରପରାଧ ନାମ କଲେ ପାଏ ପ୍ରେମ ଧନ, ସେ କଥା କହୁଛନ୍ତି। ଦୁର୍ଲଭ ପ୍ରେମ କଳିକାଳରେ କୀର୍ତ୍ତନ ଦ୍ୱାରା ପରମ ଦୁର୍ଲଭ ପ୍ରେମ ସଂସ୍ଥାପନ କରିବେ। ସେଥିରେ ଅନ୍ୟ ତାତ୍ପର୍ଯ୍ୟ ନ ରହିବାରୁ ସେଇ ଅବତାର ସର୍ବ ଅବତାର ଶ୍ରେଷ୍ଠ ହୋଇଲେ ମଧ୍ୟ ସାଧାରଣ ନିକଟରେ ଗୋପନୀୟ। ଏଠି ଲେଖିଲେ ମହାପ୍ରଭୁଙ୍କ କଥା କହିଦେଉଛନ୍ତି। ଏ ଧର୍ମ ସଂସ୍ଥାପନ ସିଧା ସେ ମହାପ୍ରଭୁଙ୍କ ଆଡ଼କୁ ନେଇଗଲେ ଭକ୍ତିବିନୋଦ ଠାକୁର। ସେ ମହାପ୍ରଭୁଙ୍କ ଶିକ୍ଷାକୁ ତାଙ୍କର ଯୋଉ ରାଇଟିଂ ସବୁ ଅଛି ସେଗୁଡ଼ା ତ ପବ୍ଲିକରେ କହିହେବନି, ଡିଭୋଟି ମାନେ ବୁଝିପାରିବେନି। ସବୁ ଅବତାରକୁ କାଟିକି ମହାପ୍ରଭୁଙ୍କୁ ଆଣି ଲଗେଇଛନ୍ତି ଯେ ମହାପ୍ରଭୁ କେତେ ପରମ ଦୟାଳୁ, ଆଉ ତାଙ୍କର ଆନୁଗତ୍ୟ ହିଁ ଜୀବକୁ ସବୁବେଳେ କଲ୍ୟାଣ ଦେବ। ଅଲଗା ଅବତାର ମାନଙ୍କର ଦୋଷ ଦେଖେଇ ନାହାନ୍ତି, କିନ୍ତୁ ତାଙ୍କର କାରୁଣ୍ୟତାର କ'ଣ ଅଭାବ ରହିଛି, ତାଙ୍କର ବଦାନ୍ୟତାର କ'ଣ ଅଭାବ ରହିଛି। ସେଥିପାଇଁ ରୂପ ଗୋସ୍ୱାମୀ କହିଲେ ନମୋ ମହାବଦାନ୍ୟାୟ। କ'ଣ କ'ଣ ଅଭାବ ରହିଛି କୃଷ୍ଣଙ୍କର, କ'ଣ ଅଭାବ ରହିଛି ଗୋଟେ ଜୀବ ପ୍ରତି, କ'ଣ କାରୁଣ୍ୟତାର କୃପାଳୁତାର। କିନ୍ତୁ ଚୈତନ୍ୟ ମହାପ୍ରଭୁ କଥା ଲେଖିଛନ୍ତି, ସେ ପୁରା ପୁରା ଖୋଲିକି ଲେଖିଛନ୍ତି, ପୂର୍ଣ୍ଣ ପ୍ରେମ ଦଉଛନ୍ତି ସବୁ ଜିନିଷକୁ। ସେ ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ସବୁ କାଟି ଦେଇଛନ୍ତି ସବୁ। ତ କେବଳ ଗୌର ନିତ୍ୟାନନ୍ଦଙ୍କୁ ସେ ଲେଖିଲେନି ସେଠି, ଭଜ ଗୌର, ଭଜ ଗୌର ଗଦାଧର କେଲି ପରମ। ସେ ଗୌର ଗଦାଧର ସବୁ ସ୍ମରଣ କର, ସ୍ମର ଗୌର ଗଦାଧର କେଲି ପରମ। ସେ କଥାକୁ ସେ କେତେ ସୁନ୍ଦର ସେ ଗୋଦ୍ରୁମରେ ଗୌର ଗଦାଧରଙ୍କୁ ପ୍ରତିଷ୍ଠା କରିଛନ୍ତି। ମୋର ପରମ ହଁ ଅବତାର ହେଲେ ମଧ୍ୟ, ଶ୍ରେଷ୍ଠ ଅବତାର ହେଲେ ମଧ୍ୟ କେବଳ ଦୁର୍ଲଭ ପ୍ରେମ ସଂସ୍ଥାପନ କରିବେ, କୀର୍ତ୍ତନାଦି ଦ୍ୱାରା ଦୁର୍ଲଭ ପ୍ରେମ ସଂସ୍ଥାପନ କରିବେ କଳିଯୁଗରେ, ସେଥିରେ ଅନ୍ୟ ତାତ୍ପର୍ଯ୍ୟ କିଛି ନାହିଁ। ସେଇ ଅବତାର ସର୍ବାବତାର ଶ୍ରେଷ୍ଠ ହେଲେ ମଧ୍ୟ ସାଧାରଣ ନିକଟରେ ଗୋପନୀୟ, କେହି ସାଧାରଣ ଲୋକ ଜାଣିପାରିବେନି। ମୋର ପରମ ଭକ୍ତଗଣ ସ୍ୱଭାବତଃ ସେଇ ଅବତାର କର୍ତ୍ତୃକ ବିଶେଷ ରୂପେ ଆକୃଷ୍ଟ ହୋଇବ। ମହାପ୍ରଭୁଙ୍କ ନେଇଗଲେ, ମୋର ଯେ ପରମ ଭକ୍ତ ହେବେ ସେ କେବଳ ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେବେ, ତାହା ତୁମେ ତତ୍ ସାହାଯ୍ୟରେ ଅବତୀର୍ଣ୍ଣ ହୋଇ ଦେଖିବାକୁ ପାଇବ। ଏଠି କହିଦେଲେ ତୁମେ ବି ଅର୍ଜୁନ ସେତେବେଳେ ତୁମେ ରାୟ ରାମାନନ୍ଦ ନା, ଆଉ ରାୟ ରାମାନନ୍ଦଙ୍କ ଦେହରେ ଅର୍ଜୁନ ଥିଲେ ନା, ଆଉ କ'ଣ ସେ ଶାସନ କରୁଥିଲେ ସିଏ। ଆଉ କେଉଁ ସଖୀ? ଅର୍ଜୁନିଆ ସଖୀ, ଦି ଜଣ ସଖୀ ଥିଲେ ତାଙ୍କ, ବିଶାଖା ଅର୍ଜୁନିଆ, ଦୁଇ ଜଣ ସଖୀ ତାଙ୍କ ଶରୀରରେ ପ୍ରବେଶ କରିଥିଲେ, ଆଉ ଅର୍ଜୁନ, ତିନି ଜଣଙ୍କର ଆବେଶ ଥିଲା ରାୟ ରାମାନନ୍ଦ। ସେଥିପାଇଁ ସେ କଥା ସେ ଲେଖୁଛନ୍ତି, ତୁମେ ମଧ୍ୟ ତା ସହଜରେ ଅବତୀର୍ଣ୍ଣ ହେଇକି ତୁମେ ଦେଖିବ ସେତେବେଳେ। ଭଗବାନ ସିଏ କ'ଣ କୋଉ ଅର୍ଥରେ ଲେଖିଛନ୍ତି, କିନ୍ତୁ ଭକ୍ତି ଠାକୁର ଲେଖିବେ ନାଇଁ, ଆପଣ ଯୁଗ ଯୁଗେ ଯୁଗ ଯୁଗ ଅର୍ଥ କରୁଛୁ, ତୁମେ ବି କଳି ଯୁଗରେ ଆସିବ ଅର୍ଜୁନ। କଳିଜନ ନିସ୍ତାର ଅବତାର କର୍ତ୍ତୁକ ଦୁଷ୍କୃତ ଜନର ଦୁଷ୍କୃତ ବିନାଶ ବ୍ୟତୀତ ଅସୁର ବିନାଶ କାର୍ଯ୍ୟ ନାହିଁ। ସେ ପୁରା ମହାପ୍ରଭୁ ଆଡ଼କୁ ନେଇଗଲେ ଏ ଅର୍ଥକୁ। ଟିକେ କଳିଜନରେ ନିଷ୍କୃତକାରୀ ନିଷ୍କୃତ ଅବତାର କର୍ତ୍ତୁକ ଦୁଷ୍କୃତ ଜନର ଦୁଷ୍କୃତ ବିନାଶ, ଦୁଷ୍କୃତ ବ୍ୟକ୍ତିର ଦୁଷ୍କୃତକୁ ବିନାଶ କରିବେ, ଦୁଷ୍କୃତିକି ମାରିବେନି ଦୁଷ୍କୃତ ବ୍ୟକ୍ତି କଳିଯୁଗରେ। ପ୍ରାଣ ନା ମାରିଲ କାରେ ସେ ଲେଖିନାହାନ୍ତି ଘରେ, ପ୍ରତି ଘରେ ଘରେ, ପ୍ରତି ଘରେ ଘରେ ଯାଇକି ପ୍ରେମକୁ ଯାଚିଲେ, କାହାକୁ ପ୍ରାଣ ମାରିନାହାନ୍ତି, କାହାକୁ ପ୍ରାଣ ବିନାଶ କରିନାହାନ୍ତି, ସେ କଥା ସେ ଲେଖୁଛନ୍ତି। କଳିଜନ ନିସ୍ତାର ଅବତାର କର୍ତ୍ତୃକ ଦୁଷ୍କୃତ ଜନର ଦୁଷ୍କୃତି ବିନାଶ ବ୍ୟତୀତ ଅସୁର ବିନାଶ କାର୍ଯ୍ୟ ନାହିଁ। ଏହା ସେଇ ଗୁହ୍ୟ ଅବତାରର ପରମ ରହସ୍ୟ। ପୁରା ମହାପ୍ରଭୁଙ୍କ କଥାଟା କହିଲେ, ଏ ହେଉଛି ଗୁହ୍ୟ ଅବତାର। କେବେ ମହାପ୍ରଭୁ କାହାର ଗଳା କାଟି ନାହାନ୍ତି, ଅସ୍ତ୍ର ଧରି ନାହାନ୍ତି, କେବଳ ତାଙ୍କର ଅସ୍ତ୍ର ହେଲା ଏଇ ଦୁଷ୍କୃତି ବିନାଶ କରିବା ପାଇଁ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁରା ଚକ୍ରବାଦ ଯାହା ଲାଗି ବଳଦେବ ଦେବ ତାହା ରଚନା କଲେ। ତ ପ୍ରଭୁପାଦଙ୍କ ତାତ୍ପର୍ଯ୍ୟ ପଢ଼ିବା କିଛି। ଭଗବତ ଗୀତାର ଅନୁଯାୟୀ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ସାଧୁ ଅଟେ। ବାହାରକୁ କୌଣସି ବ୍ୟକ୍ତି ବିଧର୍ମୀ ବୋଲି ପ୍ରତୀତ ହୋଇପାରେ, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଥାଏ ବା ହେବାର ଯୋଗ୍ୟତା ଥାଏ, ତାହେଲେ ତାକୁ ସାଧୁ ବୋଲି ଗୃହୀତ ହେବ। ଏସବୁ ବହୁତ ଗୋଟେ ଭୁଲ ଜିନିଷ ରହିଛି ନା। ସେ ବିଦେଶୀ ଲୋକ, ଯେମିତି ଆମେ ଯାଇଥିଲେ, ସେ କ'ଣ ଏବେ ଯାଇଥିଲୁ ଯେଉଁ ସେ ଯାଜପୁରରେ, ସେ କହିଲେ ଏମାନେ ଇସ୍କନ, ଏମାନେ ସବୁ ଖ୍ରୀଷ୍ଟିଆନ। ଆଉ ସେ ପୁଣି ସେ ମନ୍ଦିରରେ ନାଇଁ, ମନ୍ଦିରକୁ ଆମକୁ ସେମାନଙ୍କୁ ଆମେ ଆଲାଉ କରିବା। ଏବେ ବି ତାଙ୍କର ଏଇ ବିଚାର ଅଛି। ଆରେ କୌଣସି ଲୋକ ଖ୍ରୀଷ୍ଟିଆନ କ'ଣ ଜୀବ ଜନ୍ମ ହେଲା ବେଳକୁ ତାକୁ ଷ୍ଟାମ୍ପ ମରା ହେଇଛି ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ବୋଲି। ଏଇସବୁ ଧାରଣା ସେ ଜାଣନ୍ତି ନାଇଁ। ଏଇଟା କେବେ ବି ଏଇଟା ଭାବିବା ଉଚିତ। ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ହେଇଗଲା, ଯେମିତି ନାରୀ ଉପରେ କୁହାହଉଛି, ମ୍ଲେଚ୍ଛ ଉପରେ କୁହାହଉଛି, ବିଦେଶୀମାନଙ୍କ ଉପରେ କୁହାହଉଛି, ଏଇଟା ଫିଲୋସଫିକାଲ ତୁମେ ଡିସ୍କସନ୍ କରିପାର, କିନ୍ତୁ ସେ ଭଗବାନଙ୍କର ଶରଣାଗତ ଭକ୍ତ ହେଲା ପରେ ତୁମେ ଆଙ୍ଗୁଳି ଉଠେଇ ପାରିବନି, କାରଣ ସେ ଆତ୍ମାଟା ବିଦେଶୀ ନା ଆତ୍ମା ନା ନାହିଁ। ତୁମ ଭାରତୀୟ ଲୋକମାନଙ୍କ ଭିତରେ ସେ ଗୋଟେ ଗାଉଁଲି ଲୋକ ମୋତେ କହିଥିଲା, ମୋର ମନେ ଅଛି। ଆଉ ସେ ହିନ୍ଦୁ ମୁସଲମାନଙ୍କୁ ନେଇକି ସେ ଗୋଟେ ପ୍ରବଚନ କୋଉଠି ଦଉଥିଲା, ମୁଁ ଯାଇଥିଲି, ମୋତେ ପେଣ୍ଡାଲ ବୋଧେ ସେ ଆସିଥିଲା କୋଉଠି, ମୁଁ ଶୁଣିଛି। ଆଉ ସେ କଥାଟା ମୋର ସବୁବେଳେ ମନେ ପଡ଼େ। ଏ ହିନ୍ଦୁମାନେ ଯେତେବେଳେ ପିଲା ଜନ୍ମ କରୁଛନ୍ତି, କେମିତି ଜନ୍ମ କରୁଛନ୍ତି? ମୁସଲମାନ ବି ସେମିତି ଜନ୍ମ କରୁଛନ୍ତି, ଖ୍ରୀଷ୍ଟିଆନ ବି ସେମିତି ଜନ୍ମ କରୁଛନ୍ତି। ସବୁ ପିଲା ସେ ମାତୃଗର୍ଭ ଦେଇକି ସେଇ ପ୍ରୋସେସରେ ଆସୁଛନ୍ତି। ଆଚ୍ଛା, ସେ କହୁଥାଏ ହିନ୍ଦୁର ଦେହଟାକୁ କାଟିଦିଅ, ମୁସଲମାନ ଦେହକୁ କାଟ, ଖ୍ରୀଷ୍ଟିଆନ ଦେହକୁ କାଟ, ୟାର କ'ଣ ଧଳା ରକ୍ତ, ତାର କଳା ରକ୍ତ, ତାର ଆଉ କିଛି ରକ୍ତ ବାହାରିବ କି? ସମସ୍ତଙ୍କ ଦେହରେ ସେଇ ଉପାଦାନ ଅଛି, ଆମେ ଘୃଣା କାହିଁକି କରିବା? ସେ ଗୋଟେ ମାନେ ବାହ୍ୟ ନେତାଟା ସେମିତି କହୁଥାଏ। ଆରେ ସେମାନେ ବା ଦେହ ଦୃଷ୍ଟିରୁ ସେମାନେ ଭିନ୍ନ ଅଭିନ୍ନ କରୁଛନ୍ତି, ଆମେ ଆତ୍ମା ଦୃଷ୍ଟିରୁ କେମିତି କହିବା ସେ ଖ୍ରୀଷ୍ଟିଆନ ଲୋକଟା, ସେ ବିଦେଶୀଟା, ସେ ଭକ୍ତ ହେଇପାରିବନି? ପ୍ରଭୁ ସେଟା କାଟି ଦଉଛନ୍ତି। କାରଣ ପ୍ରଭୁପାଦଙ୍କୁ ବହୁତ ଦୁଃଖ ଲାଗୁଥିଲା। ପ୍ରଭୁପାଦ କହୁଥିଲେ, ଦିଟା ଜିନିଷ ମୋତେ ଦୁଃଖ ଲାଗୁଛି ମୋ ଜୀବନରେ। ମୁଁ ଯେତେବେଳେ ତୁମ ପାଖକୁ ଆସୁଛି ବିଦେଶକୁ, ତୁମ ବାପା ମା ମାନେ ମୋତେ ପ୍ରୋବ୍ଲେମ ତିଆରି କରୁଛନ୍ତି। କାରଣ ଏମାନେ ସବୁ ବହୁତ ପ୍ରଭୁପାଦ ଶିଷ୍ୟମାନେ ଥିଲେ, ସବୁ କ୍ୱାଲିଫାଏଡ ଲୋକ ଗୁଡ଼ା ଥିଲେ, ଆଉ ବହୁତ ସବୁ ମାନେ ଧନୀ, ଶିକ୍ଷିତ। ସେମାନେ ପଳେଇ ଆସୁଛନ୍ତି, ତାଙ୍କ ବାପା ମା ସବୁବେଳେ କୋର୍ଟକୁ ଯିବା ପାଇଁ ଚାହୁଁଛନ୍ତି, କୋର୍ଟ କେସ୍ କରି ପ୍ରଭୁପାଦଙ୍କୁ ହଇରାଣ କରିବେ, କେମିତି ତାଙ୍କ ଭିସାଟାକୁ ଷ୍ଟପ୍ କରିବେ। ପ୍ରଭୁପାଦ କହୁଛନ୍ତି, କାର ମା ଆସିଥିଲେ, ମୁଁ ସେ ଭୁଲି ଯାଉଛି, କେତେ ମନେ ରଖିବ, କ'ଣ ମନେ ପଡ଼ିଯିବ, ବୟସ ହେଲାଣି। ପ୍ରଭୁପାଦ କାର ସେ ସନ୍ନ୍ୟାସୀଙ୍କର ମା ଆସିଥିଲେ, ପ୍ରଭୁପାଦ କହିଲେ ତାଙ୍କ ମା ଆସିଥିଲେ। ପ୍ରଭୁପାଦ ବହୁତ ବେଳେବେଳେ ମଜା କରନ୍ତି ସେ ସେମାନଙ୍କ ସହିତ। ତୋ ମା ଆସିଥିଲା, ଆଉ ତୋ ମା କହିଲି, ତୋ ମା କହିଲା ମୋ ପୁଅକୁ ଫେରେଇ ଦିଅ। ତୋ ମା କହିବା ପୂର୍ବରୁ ମୁଁ କହିଲି କିଛି ଡୋନେସନ ଦିଅ। ସେଠୁ ସିଏ ରାଗିକି କହୁଛନ୍ତି, କ'ଣ ମୋ ପୁଅକୁ ନେଲେ ପୁଣି ମୋ ଟଙ୍କା ନବ? ପ୍ରଭୁପାଦ ମୋ ପୁଅକୁ ନେଇଗଲେ ପୁଣି ଟଙ୍କା ମାଗୁଛ ଆହୁରି। ପ୍ରଭୁପାଦ କହିଲେ ମୁଁ ତାଙ୍କୁ ଡୋନେସନ ମାଗିଲି। ପ୍ରଭୁପାଦ କହୁଛନ୍ତି ତୋ ମାକୁ ମୁଁ ଡୋନେସନ ମାଗିଲି। ପ୍ରଭୁପାଦ କହିଲେ ମୁଁ ବିଦେଶକୁ ଆଇଲା ବେଳକୁ ମୋର ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉଛି, ଆଉ ଭାରତକୁ ଗଲା ବେଳକୁ ମୋର ଭାରତୀୟ ଲୋକମାନେ, ଏଇ ବ୍ରାହ୍ମଣମାନେ, ଅଲଗା ସମ୍ପ୍ରଦାୟ ଲୋକମାନେ ସବୁବେଳେ ମୋତେ କ୍ରିଟିସାଇଜ କରନ୍ତି, ବିଦେଶୀ ମ୍ଲେଚ୍ଛ ଭକ୍ତ, ମ୍ଲେଚ୍ଛ ମାନଙ୍କୁ ଭକ୍ତ କରିଛି, ଘୃଣା କରୁଛନ୍ତି। କିନ୍ତୁ ପ୍ରଭୁପାଦଙ୍କ ଦୃଷ୍ଟିରେ ସେମାନେ ପିଓର ଡିଭୋଟି। କାହିଁକି? ସିଏ କେଉଁ ସ୍ଥିତିରୁ ପ୍ରଭୁପାଦ ଉଠେଇକି ଆଣିଛନ୍ତି ନା, ସେ ଯେମିତି ଭାନୁପ୍ରଭୁ ଥିଲେ କାମାକ୍ଷାନଗର, ସେ ସ୍ୱୀକାର କରୁଥିଲେ ନା, ତାଙ୍କ ଗୁରୁଦେବ ଦୀକ୍ଷା ଦେଲେ, ତେଣୁ ସିଏ ମଝିରେ ମଝିରେ ଏକାଦଶୀ କରିବେନି, କହିବେ ମୁଁ ସିଏ ଏଡ଼େ ବଡ଼ ଲୋକ, ସେ କହିବେ ମୁଁ ସହିପାରିବିନି। ସେଠୁ ଭକ୍ତମାନେ କହିବେ ଆଜ୍ଞା ସେ ଦୀକ୍ଷା ନେଇଛି ଏକାଦଶୀ କରିପାରୁନି। ଗୁରୁଦେବ କହିଲେ ତାକୁ କିଛି କୁହନି ରେ, ସେଟା ପଶୁ ମାରୁଥିଲା ବା। ସାଧୁଙ୍କର ଦୃଷ୍ଟିରେ ତୁମେ ତୁମ ସବୁ ନିୟମଟା କ'ଣ ତୁମେ ସବୁଆଡ଼େ ସେ ତୁମେ ତାକୁ ଯଦି ଜବରଦସ୍ତି ନିୟମ କରି ତାକୁ ମାଳି ଛାଡ଼ି ତ ବାହାର କରିଦେବ, ସେ କ'ଣ କହିବ? ପୁଣି ପଶୁ ମାରି ଖାଇବ। ସେ ତାକୁ କିଛି କୁହନି, ସେ ପଶୁଟା ମାରୁଥିଲା ପା ସିଏ, ତାକୁ କେତେ କଷ୍ଟରେ ସିଏ ପୁଣି ସଂକୀର୍ତ୍ତନ ଲିଡର, ସଂକୀର୍ତ୍ତନ ଶିଖେଇବ କେମିତି ଦେଖିଲା ବନ୍ଧୁକ ନେଇକି ଯିବ ଜଙ୍ଗଲ। ଆମେ ଯୁଆଡ଼େ ଯାଇଥିଲେ ସେ ଜଙ୍ଗଲ ଯିବ। ସେ ଗୁରୁଦେବ ଗଲେ ତାକୁ ଧରିଲେ, ତୁ କ'ଣ ଏଇଟା କରୁଛୁ? ନା ମୁଁ ଏଇଟା ଛାଡ଼ୁଛୁ। ତାପରେ ସେ ସବୁ ଛାଡ଼ିଲା, ତାର ଦୋଷ ଟିକେ ରହିଯିବ। ଗୁରୁଦେବ ତାକୁ କିଛି କହିବନି, ପଶୁ ମାରିଥିଲା ସିଏ, ସେ କରୁ, ସେ ହରିନାମ ଟିକେ କରୁ। ଆଉ ତୁମ ପାଇଁ ଯୋଉ ନିୟମଟା, ତୁମେ ଜାଣିବା ଲୋକ, ଜାଣିବା ଲୋକର ଅଡୁଆ, ସେମାନେ ତାଙ୍କର ଦୁର୍ବଳତା ରହିଛି, ତାଙ୍କର କିଛି ରହିଛି, ତାଙ୍କୁ ସାଧୁ କେତେ ବଡ଼ ଅପଲିଫ୍ଟ କରିକି ଆଣୁଛନ୍ତି ନା, ସେ ଜଣେ ଭଗବାନ ପାଖକୁ ନ ଯାଇଗଲେ ନେକ୍ସଟ ଗୋଟେ ପିରିୟଡ଼ ଭିଡ଼ିଓ ହେବ, ଅସୁବିଧା କ'ଣଟା ହେଲା? ସାଧୁମାନଙ୍କର ଗ୍ରେଟ୍ ସର୍ଭିସ। ପ୍ରଭୁ ତାଙ୍କୁ ସେଥିପାଇଁ ପ୍ରଭୁ ସବୁବେଳେ ପିଓର ଡିଭୋଟି, ପିଓର ଡିଭୋଟି କୁହନ୍ତି ବିଦେଶୀମାନଙ୍କୁ। ପ୍ରକୃତ ନା ଯୋଉ ସ୍ଥିତିରୁ ଉଠେଇକି ଆଣିଛନ୍ତି।
ତ କ'ଣ ଇଏ ମାନେ ସବୁ ମଦ ଖାଇକି ଆସି ଦେଖୁନାହାନ୍ତି, ସେ ସବୁ ପିକ୍ଚର ଫିକ୍ଚର ଝିପି ଦାଢ଼ି ଛାଡ଼ିକି ଆସିକି ସେ କୋଉ ଆମେ କ'ଣ ବାଥରୁମ୍ ଗଲେ ମଳତ୍ୟାଗ କଲେ ଲୁଗାପଟା ସଫା, ତାଙ୍କର ସବୁ କିଛି ନାହିଁ। ପେପର ପୋଛି ଦେଇକି ସେଠି ଆସିକି ପ୍ରଭୁପାଦଙ୍କର ବସିବେ। ତାଙ୍କର କ'ଣ ଅଛି, ଗୋଡ଼କୁ ଲମ୍ବେଇ ଦେବେ ପ୍ରଭୁପାଦଙ୍କ ଆଡ଼କୁ, ଖାଲି ମିଠା ପ୍ରସାଦ ଖାଇବା ନେଇକି ବସିଥିବେ, ହାଲୁଆ ମିଠା। ଆଉ ସେମାନେ କୁକିଂ ଫୁଡ୍ କେତେ ଖାଆନ୍ତି, ଖାଲି ଡ୍ରାଇ ଫ୍ରୁଟ୍ ଗୁଡ଼ା ଖାଆନ୍ତି। ଏଇ ପ୍ରଭୁପାଦ ଭଗବାନଙ୍କୁ ଅର୍ପଣ କରି ଶୁଦ୍ଧ ଭକ୍ତ ଦଉଛନ୍ତି, ତାଙ୍କୁ ସବୁ ତାଙ୍କୁ ଲାଗିଲା ଇଏ। ଆଉ ଭଗବାନଙ୍କ ଶକ୍ତି ନା, ପ୍ରଭୁପାଦ ଭଗବାନ କେମିତି ଡାକୁଛନ୍ତି ବ୍ୟାକୁଳ ହେଇକି। ଭଗବାନଙ୍କ ଲୋକ ଭଗବାନ ପୁରା ଆବିର୍ଭାବ ହେଇଗଲେ ନା ବିଦେଶରେ। ଆଉ କୃଷ୍ଣ ଯଦି ବିଦେଶରେ ଆବିର୍ଭାବ ନ ହେଇଥାନ୍ତେ ପ୍ରଭୁପାଦଙ୍କର ମାଧ୍ୟମରେ, ସେ କେବେ ବି ଏଇଟା ସମ୍ଭବ ହେଇନଥାନ୍ତା। ଏଟା ଅସମ୍ଭବ। ଭାରତୀୟ ଛୁଆକୁ ପାରୁନାହାନ୍ତି, ଭକ୍ତ ଛୁଆ ଗୁଡ଼ାକୁ ପାରୁନାହାନ୍ତି, ଆଉ ପଦେ କଥା ଶୁଣୁନାହାନ୍ତି କହିଲା ବେଳକୁ। ଆଉ ଗୋଟେ ବିଶ୍ୱର ଆନ୍ଦୋଳନ ପୁଣି ତାଙ୍କ ଦ୍ୱାରା କରିଛନ୍ତି ସଂସ୍ଥାଟା। ଭାରତୀୟ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ ନାହିଁ କହିଲେ ଚଳେ। ସଂସ୍ଥାର ଯେତେ କାମ କରିଛନ୍ତି ପ୍ରଭୁପାଦ ତାଙ୍କ ଦ୍ୱାରା କରିଛନ୍ତି। ସେଥିପାଇଁ ଆମର ଏଗୁଡ଼ା ଡିସ୍କ୍ରିମିନେସନ ନାହିଁ, ସେ ସାଧୁ ନୁହନ୍ତି, ଇୟା ନୁହନ୍ତି, ତା ନୁହନ୍ତି। ଫିଲୋସଫିକାଲ ଆମେ କହୁଛେ ଯାହା ଟିକେ ଆଚାର୍ଯ୍ୟମାନେ କହୁଛନ୍ତି, ସେମାନଙ୍କୁ ଆମେ ମ୍ଲେଚ୍ଛ କହିପାରିବାନି, ଯବନ କହିପାରିବାନି। ସେ ଏଠି ପ୍ରଭୁ ସେ କଥା କହୁଛନ୍ତି, କୌଣସି ବ୍ୟକ୍ତି ବିଧର୍ମୀ ବୋଲି ପ୍ରତୀୟ ହୋଇପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପ କୃଷ୍ଣ ଚେତନଶୀଳ ହୋଇଥାଏ, ତେବେ ତାର ଯୋଗ୍ୟତା ଥାଏ, ତାକୁ ସାଧୁ ବୋଲି ଗୃହୀତ ହେବ। ଯେ କୃଷ୍ଣ ଚେତନଶୀଳ ନୁହନ୍ତି ବା ସେଥିପ୍ରତି ଭ୍ରୂକ୍ଷେପ ନ କରନ୍ତି, ସେ ଦୁଷ୍କୃତ ଅଟନ୍ତି। ଏ ପ୍ରକାର ଦୁର୍ବୃତ୍ତ ବା ଦୁଷ୍କୃତ ମାନେ ମୂର୍ଖ ଅଟନ୍ତି। ଏମାନେ ଅଧମମାନଙ୍କ ଶ୍ରେଣୀର ଅଟନ୍ତି। ଏମାନେ ଖୁବ୍ ଉଚ୍ଚସ୍ତରର ଭୌତିକ ଶିକ୍ଷା ଦୀକ୍ଷା ବା ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ପ୍ରାପ୍ତ ହୋଇଥାଇ ପାରନ୍ତି, କିନ୍ତୁ ଯଦି ସେମାନେ କୃଷ୍ଣ ଚେତନଶୀଳ ନ ହୋଇଥାନ୍ତି, ସେମାନେ ମୂଢ଼ ଅଟନ୍ତି। କେବଳ ସାଧୁ କଥାଟାକୁ ପ୍ରଭୁପାଦ କେତେ ଲେଖୁଛନ୍ତି। ଅନ୍ୟ ପକ୍ଷରେ ବ୍ୟକ୍ତି ଖୁବ୍ ବିଦ୍ୱାନ ବା ପଣ୍ଡିତ ହୋଇ ନ ପାରିଥାନ୍ତି କିମ୍ବା ଭୌତିକ ମାପକାଠିରେ ଉଚ୍ଚ ସଭ୍ୟ ଶିକ୍ଷିତ ନ ହୋଇପାରିଥାନ୍ତି, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନ ହୋଇଥାନ୍ତି, ତାହେଲେ ତାଙ୍କୁ ସେ ସାଧୁ ଅଟନ୍ତି। ନାସ୍ତିକମାନଙ୍କର ବିନାଶ ନିମିତ୍ତ ଭଗବାନ ତାଙ୍କର ମୌଳିକ ଉପରେ ଆବିର୍ଭାବ ହେବାର କୌଣସି ଆବଶ୍ୟକ ନାହିଁ। ରାବଣ ଓ କଂସ ପରି ରାକ୍ଷସମାନଙ୍କର ବିନାଶ ନିମିତ୍ତ ଯେପରି ତାଙ୍କୁ ଅବତୀର୍ଣ୍ଣ ହେବାକୁ ପଡ଼ିଲା, ନାସ୍ତିକମାନଙ୍କର ବିନାଶ ନିମିତ୍ତ ସେପରି ହେବାର କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କର ଅନେକ ପ୍ରତିନିଧି ଅଛନ୍ତି, ସେମାନେ এই ରାକ୍ଷସମାନଙ୍କୁ ବିନାଶ କରିବା ନିମିତ୍ତ ଖୁବ୍ ଦକ୍ଷ ଓ ଯୋଗ୍ୟ ଅଟନ୍ତି। କିନ୍ତୁ ଭଗବାନ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ ଆସନ୍ତି। ଏଇ ଟୀକାକୁ ପ୍ରଭୁପାଦ ତାଙ୍କର ପରିଭାଷା ଲେଖିଛନ୍ତି। এই ଅସୁରମାନେ ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି। ଏ ଅସୁର ସର୍ବଦା ଭକ୍ତକୁ ଦୁଃଖ ଦିଏ। ଭକ୍ତ ଅସୁରର ଆତ୍ମୀୟ ସ୍ୱଜନ ବା ଭାଇ ବନ୍ଧୁ କୁଟୁମ୍ବ ହୋଇପାରେ, ତଥାପି ସେ ତାକୁ ଦୁଃଖ ଦିଏ। ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପୁର ପୁତ୍ର, ତଥାପି ସେ ପିତା ହୋଇ ମଧ୍ୟ ପ୍ରହ୍ଲାଦକୁ ନାନା ପ୍ରକାର ଦୁଃଖ ଦେଇଛନ୍ତି। କୃଷ୍ଣ ପ୍ରଭୁପାଦ ପୁରା ଲେଖିଦେଇଛନ୍ତି, କୃଷ୍ଣଙ୍କର ମାତା ଦେବକୀ କଂସର ଭଉଣୀ ଥିଲେ। ତାଙ୍କୁ ଏ ପ୍ରକାର ସ୍ୱାମୀ ବସୁଦେବ, ତାଙ୍କର ସ୍ୱାମୀ ବସୁଦେବଙ୍କୁ କୃଷ୍ଣ କଂସ ମଧ୍ୟ ବହୁତ ଦୁଃଖ ଦେଇଛନ୍ତି, କାହିଁକି ନା ସେମାନଙ୍କ କୂଳରେ କୃଷ୍ଣ ହିଁ ଜନ୍ମ ଲାଭ କରିବେ। ତେଣୁ ଭଗବାନ କୃଷ୍ଣ କଂସକୁ ବଧ କରିବା ଅପେକ୍ଷା ଦେବକୀଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରଧାନତଃ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ଉଭୟ କର୍ମ ଏକା ସାଙ୍ଗରେ ଚାଲିଥିଲା। ପ୍ରଭୁପାଦର ଫିଲୋସଫି ଏଇଠି ଆରମ୍ଭ କରିଦେଲେ। ଦେବକୀଙ୍କର ତାଙ୍କ ନିଜ ଲୋକ ସେ କିଏ? କଂସ। ଏଣେ ଦେବକୀ କଷ୍ଟ ଦଉଛନ୍ତି, ଏଣେ କଂସ ବି ଦୁଷ୍ଟ ଅଛି। ତ ଭଗବାନ ଏକା ସାଙ୍ଗରେ ଆବିର୍ଭାବ ହେଇ ଦି ଜଣ କାମ କଲେ, ଦେବକୀ ଆନନ୍ଦ ଦେଲେ, କଂସକୁ ବିନାଶ କଲେ। ତ ଏଇ ପ୍ରଭୁପାଦ ସାଙ୍ଗେ ସାଙ୍ଗେ ଚୈତନ୍ୟ ଚରିତାମୃତରୁ ନେଇ ଆସିଛନ୍ତି। ସୃଷ୍ଟି ହେତୁ ଯେଇ ମୂର୍ତ୍ତି ପ୍ରପଞ୍ଚ ଅବତାରେ, ସେଇ ମୂର୍ତ୍ତି, ସେଇ ଈଶ୍ୱର ମୂର୍ତ୍ତି ଅବତାର। ଏଇ ଅବତାର ଶବ୍ଦର ଅର୍ଥ କହୁଛନ୍ତି, ମାୟାତୀତ ପରମ ବ୍ରହ୍ମେ ସବାର ଅବସ୍ଥାନ, ବିଶ୍ୱ ଅବତରି ଧରେ ଅବତାର ନାମ। ଅବତାର କାହାକୁ କୁହନ୍ତି? ପ୍ରଭୁପାଦ ବହୁତ ବ୍ୟାଖ୍ୟା କରିଛନ୍ତି ଯୁଗେ ଯୁଗେ କଥାରେ। ଆଉ ଦେଖ ଶେଷରେ କ'ଣ କହିଦେଇଛନ୍ତି। ଶେଷରେ ଭକ୍ତିବିନୋଦ ଠାକୁର ଯେମିତି କହିଛନ୍ତି, ପ୍ରଭୁପାଦ ସେଇ ଜିନିଷ ଲେଖିଛନ୍ତି। ଭଗବାନ କହୁଛନ୍ତି ଯେ ସେ ପ୍ରତି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି, ଏଥିରୁ ସୂଚିତ ହେଉଛି ଯେ ସେ କଳି ଯୁଗରେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ଏ ଭକ୍ତିବିନୋଦ ଠାକୁରଙ୍କର ଭାଷ୍ୟ। ଶ୍ରୀମଦ ଭାଗବତରେ କୁହାଯାଏ ଯେ ଚୈତନ୍ୟ ମହାପ୍ରଭୁ କଳିଯୁଗର ଅବତାର ଅଟନ୍ତି। ସେ ସଂକୀର୍ତ୍ତନ ଆନ୍ଦୋଳନ ଜରିଆରେ କୃଷ୍ଣ ଆରାଧନା ଚାରିଆଡ଼େ ପ୍ରଚାର କରିଥିଲେ, ପ୍ରସାର କରିଥିଲେ ଏବଂ ସାରା ଭାରତରେ ସେ କୃଷ୍ଣ ଚେତନା ପ୍ରଚାର କରିଥିଲେ। ସେ ଭବିଷ୍ୟତବାଣୀ ଦେଇଯାଇଥିଲେ ଯେ ପ୍ରତି ନଗର ଓ ସହର ଓ ଗ୍ରାମରେ ସମଗ୍ର ପୃଥିବୀରେ ଏହି ସଂକୀର୍ତ୍ତନ ଆନ୍ଦୋଳନ ପ୍ରସାର ଲାଭ କରିବ। ଉପନିଷଦ, ମହାଭାରତ ଓ ଶ୍ରୀମଦ ଭାଗବତ ଆଦି ପ୍ରାମାଣିକ ଗ୍ରନ୍ଥମାନଙ୍କରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବତାର କଥା ପ୍ରଚ୍ଛନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଅବତାର, ଏ କଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ପ୍ରଚ୍ଛନ୍ନ ଭାବରେ କୁହାଯାଇଛି, ପ୍ରତ୍ୟକ୍ଷ ଭାବରେ ନୁହେଁ। କୃଷ୍ଣ ଭକ୍ତଗଣ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନ ପ୍ରତି ବିଶେଷ କରି ଆକୃଷ୍ଟ ହୁଅନ୍ତି। ଦେଖ ଏଇଠି ୱାର୍ଡିଂଟା କେମିତି ରହିଲା। କୃଷ୍ଣ ଭକ୍ତଗଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ପ୍ରତି ବିଶେଷ ଭାବରେ ଆକୃଷ୍ଟ, ଆନ୍ଦୋଳନ ପ୍ରତି ବିଶେଷ କରି ଆକୃଷ୍ଟ ହୁଅନ୍ତି। ସେ କୃଷ୍ଣ ନା, ସେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି କି କୃଷ୍ଣ ଭକ୍ତ ଯେମିତି ଚୈତନ୍ୟ ମହାପ୍ରଭୁ ଆକୃଷ୍ଟ ହଉନାହାନ୍ତି ସଂକୀର୍ତ୍ତନ ପ୍ରତି, ସେ କୃଷ୍ଣଙ୍କର ପ୍ରାପ୍ତି ହେଇପାରିବେନି। ଭଗବାନଙ୍କର ଏ ଅବତାର ଦୁର୍ବୃତ୍ତମାନଙ୍କର ବିନାଶ କରନ୍ତି ନାହିଁ, ସେ ସେମାନଙ୍କ ପ୍ରତି ଅହେତୁକ କୃପା ପ୍ରଦର୍ଶନ କରି ସେମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ଏ ଯୁଗେ ଯୁଗେ ଶବ୍ଦରେ କଳିଯୁଗର କଥା ମୁଁ କୁହା, କଳିଯୁଗରେ ମହାପ୍ରଭୁ ଯେଉଁ ଆସିଛନ୍ତି, ଆଉ ମହାପ୍ରଭୁଙ୍କର ସବୁଠୁ ବଡ଼ ଭାଗ୍ୟ ଆମମାନଙ୍କର, ଏଇ 500 ବର୍ଷ ପୂର୍ବରୁ ମହାପ୍ରଭୁ ଆସିଥିଲେ ଏବଂ ମହାପ୍ରଭୁଙ୍କର ପରମ୍ପରାରେ ଯେଉଁ ଆଚାର୍ଯ୍ୟମାନେ ଆସିଲେ, ସେମାନେ ମହାପ୍ରଭୁଙ୍କର ଯାହା କୁହନ୍ତି ସେଇ ଗୋଟେ ଯେଉଁ ଗ୍ଲିମ୍ପସ, ସେ ଟଚ୍ଟା ଆମେ ଜାଣିପାରୁଛେ ବର୍ତ୍ତମାନ। ଯେମିତି ପ୍ରଭୁପାଦ ଆସିଲେ ଆମେ ଦେଖିପାରିଲେ, ପ୍ରଭୁପାଦ ଶିଷ୍ୟମାନଙ୍କୁ ଦେଖିପାରୁଛେ ଗୋଟେ କେମିତି ମାନେ କେମିତି ଏସବୁ ନିଶା ଖାଇକି କେମିତି ଅବସ୍ଥା ସବୁ ରହିଥିଲେ, ଆମମାନଙ୍କର ଅବସ୍ଥା ବି କ'ଣ ହେଇଥାନ୍ତା, କେମିତି ସେ ଉଦ୍ଧାର କରିଛନ୍ତି। ତେଣୁ ଏ ଶ୍ଲୋକରେ ଭଗବାନ କହୁଛନ୍ତି କେମିତି ତିନୋଟି କାର୍ଯ୍ୟ ପାଇଁ ଆସନ୍ତି।